ଗୀତର କନ୍ୟା କେତେ ବଢିଆ କହୁଛି, ଏଇ ମୋର ପ୍ରିୟତମ। ପର୍ବତ ଉପପର୍ବତରୁ କୁଦି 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 ଆସୁଅଛନ୍ତି। 10 ସହସ୍ର ମଧ୍ୟରେ ପ୍ରଧାନ। ସେ ତା ଆନ୍ତରିକ ଚକ୍ଷୁ ଦ୍ୱାରା ସେ ପରମେଶ୍ୱରଙ୍କୁ ଦେଖିପାରୁଛି। ଶାରୀରିକ ଚକ୍ଷୁ ଜଗତକୁ ଦେଖିବା ପାଇଁ, ଆତ୍ମାଙ୍କର ଚକ୍ଷୁ ଈଶ୍ୱରଙ୍କୁ ଦେଖିବା ପାଇଁ।
ଅଭୁଲା ସେହି ଦୃଶ୍ୟ କାଲବରୀର, ଅଭୁଲା ସେହି ପ୍ରେମ ଯୀଶୁଙ୍କର, ଅଭୁଲା ସେହି ଦୃଶ୍ୟ କାଲବରୀର, ଅଭୁଲା ସେହି ପ୍ରେମ ଯୀଶୁଙ୍କର। ବଳି ହେଲେ କ୍ରୁଶ କାଠରେ ତ୍ରାଣକର୍ତ୍ତା ନୀରବରେ, ବଳି ହେଲେ କ୍ରୁଶ କାଠରେ ତ୍ରାଣକର୍ତ୍ତା ନୀରବରେ, ତ୍ରାଣକର୍ତ୍ତା ନୀରବରେ। ଅଭୁଲା ସେହି ଦୃଶ୍ୟ କାଲବରୀର, ଅଭୁଲା ସେହି ପ୍ରେମ ଯୀଶୁଙ୍କର। ପ୍ରହରିତ ହେଲେ ଯୀଶୁ କୋରଡ଼ା ପ୍ରହାରେ, ଅପରାଧୀ ନ ହୋଇ ସେ ଜୀବନ ଦେଲେ କ୍ରୁଶରେ। ପ୍ରହରିତ ହେଲେ ଯୀଶୁ କୋରଡ଼ା ପ୍ରହାରେ, ଅପରାଧୀ ନ ହୋଇ ସେ ଜୀବନ ଦେଲେ କ୍ରୁଶରେ। ସହିଲେ ନୀରବରେ ତ ଉଦ୍ଧାର ପାଇରେ, ସହିଲେ ନୀରବରେ ତ ଉଦ୍ଧାର ପାଇରେ, ତ ଉଦ୍ଧାର ପାଇରେ। ଅଭୁଲା ସେହି ଦୃଶ୍ୟ କାଲବରୀର, ଅଭୁଲା ସେହି ପ୍ରେମ ଯୀଶୁଙ୍କର।
Praise the Lord.
Praise the Lord.
Hallelujah.
Hallelujah.
ଆସୁ ଆମେ ପ୍ରଭୁଙ୍କ ମହାନାମରେ ଏକ କରତାଳ ଦେଇ ତାଙ୍କର ଗୌରବ କରିବା। ଆଜିର ବାକ୍ୟ ଆମେ ଧ୍ୟାନ କରିବା ଯାତ୍ରା ପୁସ୍ତକ ତାର 17 ଅଧ୍ୟାୟ ତାର 1 ପଦରୁ ଆମମାନେ ପଢ଼ିଯିବା। ଭାଇ ଅଛନ୍ତି, ସେ ପାଠ କରିବେ।
ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ସୀନ ପ୍ରାନ୍ତରରୁ ଯାତ୍ରା କରି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ନିରୂପିତ ସକଳ ଉତରଣ ସ୍ଥାନ ଦେଇ ରଫିଦୀମରେ ଛାଉଣି ସ୍ଥାପନ କଲେ। ମାତ୍ର ସେ ସ୍ଥାନରେ ଲୋକମାନଙ୍କର ପାନ କରିବାକୁ ଜଳ ନଥିଲା। ଏଣୁକରି ଲୋକମାନେ ମୋଶାଙ୍କ ସଙ୍ଗରେ ବିବାଦ କରି କହିଲେ, ଆମ୍ଭମାନଙ୍କୁ ଜଳ ଦିଅ।
ଦେଖନ୍ତୁ, ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରିକି ଆଣିଲେ, ଆଉ ଆଣୁ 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 ହେଇପାରେ ବର୍ଷେ 2 ବର୍ଷର କଥା ଏଇଟା, ଆଉ ସେମାନଙ୍କର ଜଳ ଅଭାବ ଯେତେବେଳେ ହେଲା, ସେମାନେ
ମୋଶାଙ୍କ ସାମ୍ନାରେ ବିବାଦ କରିବା ପାଇଁ ଲାଗିଲେ। ଦୁଇ ପଦ ଆମମାନେ ପଢ଼ିବା।
ଏଣୁକରି ଲୋକମାନେ ମୋଶାଙ୍କ ସଙ୍ଗରେ ବିବାଦ କରି କହିଲେ, ଆମ୍ଭମାନଙ୍କୁ ଜଳ ଦିଅ।
ଏଣୁକରି ଲୋକମାନେ ବିବାଦ କରି କହିଲେ, ଆମ୍ଭମାନଙ୍କୁ ଜଳ ଦିଅ। ତାପରେ?
ଆମ୍ଭେମାନେ ପାନ କରିବୁ।
ଆମ୍ଭେ ପାନ କରିବୁ।
ତହିଁରେ ମୋଶା କହିଲେ, ତୁମ୍ଭେମାନେ ମୋ ସଙ୍ଗରେ କାହିଁକି ବିବାଦ କର?
ତହିଁରେ ମୋଶା କହିଲେ, ତୁମେମାନେ ମୋ ସଙ୍ଗରେ କାହିଁକି ବିବାଦ କର?
କି ହେତୁ ସଦାପ୍ରଭୁଙ୍କୁ ପରୀକ୍ଷା କର?
କି ହେତୁ ସଦାପ୍ରଭୁଙ୍କୁ ପରୀକ୍ଷା କର? ତା ମାନେ ସଦାପ୍ରଭୁ କିଏ, ପରମେଶ୍ୱର କିଏ, ଇସ୍ରାଏଲ ଲୋକମାନେ ଜାଣିଛନ୍ତି। କାହିଁକି ନ ଜାଣିବେ? ନିଶ୍ଚିତ ଭାବରେ ଜାଣିଥିବେ ସେମାନେ। ଜାଣିଥିବେ ନାହିଁ, ଜାଣିଛନ୍ତି। କାରଣ ସେମାନେ ଯେତେବେଳେ ପରିସ୍ଥିତିରେ ପଡ଼ିଯାଇଥିଲେ ମିଶରର ସାମ୍ନାରେ, ସେମାନେ ଯେତେବେଳେ ପରିସ୍ଥିତି ମଧ୍ୟରେ ଛନ୍ଦି ହେଇଯାଇଥିଲେ, ସେଠୁ ସେମାନେ ବାହାରି ପାରୁନଥିଲେ, ଦାସତ୍ୱ କର୍ମରେ ସେମାନେ ବନ୍ଧନରେ ରହିଯାଇଥିଲେ, ସେ ସମୟରେ ସେମାନେ ଯେତେବେଳେ ରୋଦନ କଲେ, ସେମାନେ ଯେତେବେଳେ ଆଉ ତାଙ୍କର କଷ୍ଟ ସମୟରେ ସେମାନେ ପରମେଶ୍ୱରକୁ ଡାକିଲେ, ଆଉ ଇସାକର ପରମେଶ୍ୱର, ଅବ୍ରାହମର ପରମେଶ୍ୱର, ଯାକୁବର ପରମେଶ୍ୱର ତାଙ୍କ ପ୍ରତିଜ୍ଞାକୁ ସେ ସ୍ମରଣ କରି ଏଇ ଲୋକମାନଙ୍କର ଦୁଃଖକୁ ସେ ଶୁଣିଲେ, ଏ ଲୋକମାନଙ୍କର କ୍ରନ୍ଦନକୁ ସେ ଶୁଣିଲେ। ଆଉ ଶୁଣିକି ସେମାନଙ୍କୁ ବାହାର କରି ଆଣିଲେ। ବାହାର କରି ଆଣିଲା ପରେ ଅନେକ ପରିସ୍ଥିତି ଦେଇ ସେମାନେ ଆସୁଛନ୍ତି, କିନ୍ତୁ ପରମେଶ୍ୱର ସବୁ ଜାଗାରେ ସେମାନଙ୍କୁ ବିଜୟ ଦେଉଛନ୍ତି। ଫାରୋର ଲୋକମାନେ ତାଙ୍କୁ ମାରିବା ପାଇଁ, ଆଉ ଥରେ ରିଟର୍ନ ନେଇକିରି ଦାସତ୍ୱ କାର୍ଯ୍ୟରେ ଲଗେଇ ଦେବା ପାଇଁ ଚାହିଁଲେ ମଧ୍ୟ ପରମେଶ୍ୱର ଏତେ ବଡ଼ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ। ୟାଠୁ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ଆଉ କ'ଣ ଅଛି ବନ୍ଧୁଗଣ? କେତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ! ଆଉ ଏହା ସେମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ଏକ ମେଘସ୍ତମ୍ଭ ଶତ୍ରୁମାନେ ଇସ୍ରାଏଲ ମାନଙ୍କ ମଧ୍ୟରେ ଏକ ମେଘସ୍ତମ୍ଭ, ଯାହାଦ୍ୱାରା କି ଶତ୍ରୁମାନେ ଇସ୍ରାଏଲ ଲୋକଙ୍କୁ ଆଘାତ କରିପାରୁନାହାନ୍ତି। ଖାଲି ସେତିକି ମାତ୍ର ନୁହଁ, ସମୁଦ୍ର ଦି ଭାଗ ହେଇଗଲା, ଗୋଟେ ହାଇୱେ ରୋଡ ହେଇଗଲା। ଚିନ୍ତା କରି ଦେଖନ୍ତୁ, ସମୁଦ୍ର ଭିତରକୁ ଯେତେବେଳେ ଆମେ ଯିବା, ଯେତେବେଳେ ସମୁଦ୍ର କହୁଛି ଗୋଟେ କଥାଟା, ଯଦି ଦୁଇ ଭାଗ ହେଇଯିବ, ସେ ତଳେ ଓଦା ରହିବ ନା ଶୁଖିଲା ରହିବ? ଚିନ୍ତା କରନ୍ତୁ। ମାନେ କି ପ୍ରକାର ହିଟ୍ ସେଠି ନଥିବ, କି ପ୍ରକାର ତାପମାତ୍ରା ସେଠି ପରମେଶ୍ୱରଙ୍କର ଆତ୍ମାଙ୍କର କାର୍ଯ୍ୟ ନ ହେଇଥିବ, ରାସ୍ତା ସାଙ୍ଗେ ସାଙ୍ଗେ ଶୁଖିଲା ହେଇଗଲା। ପଙ୍କ ହେଇଯିବା କଥା ଥିଲା। ଏତେ ଜଳ ଏତେ ବର୍ଷ ସେଠି ଅଛି, ମାନେ ସମୁଦ୍ର ତଳେ କେବେ ଶୁଖିଲା ରହିବ ନାହିଁ। କେବେ ରହିବ? ଆମେ ଦେଖିବା, ସମୁଦ୍ର ତଳେ ହାତ ମାରିଲେ କ'ଣ ରହିବ? ଶୁଖିଲା ରହିବ? ପୁରା ପଙ୍କ ବାଲି। କିନ୍ତୁ ସେଇ ସ୍ଥାନ ପୁରା ଶୁଖିଲା କରିଦେଲେ। ପରମେଶ୍ୱରଙ୍କର ଆତ୍ମାଙ୍କର ତାପମାତ୍ରାକୁ ଦେଖନ୍ତୁ। ଖାଲି ସେତିକି ନୁହେଁ, ତା ଦି ସାଇଡ଼ରେ ପାଣି ଜମା ହେଇଗଲା। ଯେମିତିକି ଆର୍ମି ଲୋକମାନେ ସାଲୁଟ୍ ମାରନ୍ତି, ସେମିତି ପରମେଶ୍ୱରଙ୍କର ଆତ୍ମାଙ୍କର କାର୍ଯ୍ୟ ଦେଖିକି ପାଣି ମଧ୍ୟ ସାଲୁଟ୍ ମାରୁଛି। ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ଇସ୍ରାଏଲ ଲୋକମାନେ ଦେଖିଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା, ଯେତେବେଳେ ସେମାନଙ୍କ ଜୀବନରେ ଅଭାବ ଆସୁଛି, ସେମାନେ ବିବାଦ କରୁଛନ୍ତି, ସେମାନେ ଗୁଣୁଗୁଣୁ ହେଉଛନ୍ତି। କିନ୍ତୁ ଥରେ ହେଲେ ସୁଦ୍ଧା ହେ ଯାକୁବର ପରମେଶ୍ୱର, ହେ ଇସାକର ପରମେଶ୍ୱର, ହେ ଅବ୍ରାହମର ପରମେଶ୍ୱର, ଆମ୍ଭକୁ ଦୟା କର ବୋଲି ପଦେ କଥା ମୁହଁରେ ନାହିଁ। ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ ମଧ୍ୟ ପରମେଶ୍ୱର କି ପ୍ରକାର ସ୍ନେହଶୀଳ, ପରମେଶ୍ୱର କି ପ୍ରକାର କ୍ରୋଧରେ ଧୀର, ପରମେଶ୍ୱରଙ୍କର ବାହୁ କେମିତି ଆଶ୍ଚର୍ଯ୍ୟ କାର୍ଯ୍ୟ କରେ, ତାହା ପରମେଶ୍ୱରଙ୍କ ଲୋକମାନେ ଜାଣନ୍ତି। କିନ୍ତୁ ଯେତେବେଳେ ସେମାନଙ୍କ ଜୀବନରେ କିଛି ଅଭାବ ଆସିଯାଏ, ସେମାନେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ, ତା ଉଲ୍ଟା ପରମେଶ୍ୱରଙ୍କୁ ନିନ୍ଦା କରନ୍ତି। ମୋଶାଙ୍କର ଏଠି ଦେଖନ୍ତୁ, ମୋଶାଙ୍କ ସହିତ ବିବାଦ କରୁଅଛନ୍ତି ଆଉ ମୋଶା କହୁଛନ୍ତି, କାହିଁକି ତମେ ପରମେଶ୍ୱରଙ୍କୁ ପରୀକ୍ଷା କରୁଅଛ? ତା ଅର୍ଥ ତମେ ପରମେଶ୍ୱରଙ୍କୁ ଜାଣ ନାହିଁ ଆମ ପକ୍ଷରେ ପରମେଶ୍ୱର କ'ଣ କରିଅଛନ୍ତି। ଏମାନଙ୍କର ମୁଖରେ ପ୍ରାର୍ଥନା ନାହିଁ, ଏମାନଙ୍କର ମୁଖରେ ଆଳାପ ନାହିଁ, ବିଳାପ ନାହିଁ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଇଚ୍ଛା ନାହିଁ। ସ୍ୱାର୍ଥ, ଆମକୁ ଯାହା ଆବଶ୍ୟକ ତାହା ହିଁ ଦରକାର। ତାପରେ କ'ଣ ଲେଖା ହେଇଛି? 3 ପଦ।
ସେତେବେଳେ ଲୋକମାନେ ସେହି ସ୍ଥାନରେ ଜଳାଭାବ ହେତୁ
ସେତେବେଳେ ଲୋକମାନେ ସେହି ସ୍ଥାନରେ ଜଳ ଅଭାବ ହେତୁ ତୃଷାକୁଳ ହୋଇ
ତୃଷାକୁଳ ହୋଇ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ।
ଏବେ ଲାଷ୍ଟକୁ ବିବାଦ କରି କରି ବଚସା ଆଡ଼େ ପଳେଇ ଆଇଲେଣି। ଦେଖନ୍ତୁ ତାଙ୍କ ଲୋକ, ପରମେଶ୍ୱରଙ୍କ ଲୋକମାନଙ୍କର କାମ ଦେଖ। ପ୍ରଥମେ ବିବାଦ କଲେ, ଦ୍ୱିତୀୟରେ ବଚସା କରୁଛନ୍ତି। ଏ ବିବାଦ ସରିଲା ପରେ ବଚସା, ବଚସା ସରିଲା ପରେ ତାପରେ କ'ଣ ଲେଖା? 4 ପଦ ଆମେ ଦେଖିବା।
ତହିଁରେ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ମୁଁ ଏହି ଲୋକମାନଙ୍କ ନିମନ୍ତେ କ'ଣ କରିବି? ସେମାନେ ମୋତେ ପଥର ପକାଇ ମାରିବାକୁ ପ୍ରାୟ ଉଦ୍ୟତ।
ବିବାଦରୁ ବଚସା, ବଚସାରୁ ବାଡ଼ିଆ ବାଡ଼ି। ଆଉ ଯୋଉଠି ଶୃଙ୍ଖଳା ନଥିବ, ଯୋଉଠି ପ୍ରଭୁ ଭୟ ନଥିବ, ଯୋଉଠି ପ୍ରାର୍ଥନା ଜୀବନ ନଥିବ, ସେଠି ନିଶ୍ଚିତ ଭାବରେ ହିଂସା, ବିବାଦ, ଝଗଡ଼ା, ରାଗ, କ୍ରୋଧ ସେଇଠି କାମ କରିବ। ସେମାନେ କହୁଛନ୍ତି ଆମେ ମରିବା ପାଇଁ ତମେ ଏଇ ସ୍ଥାନକୁ ଆଣିଲ। ବେଳେବେଳେ ପରମେଶ୍ୱର ଆମକୁ ପରିସ୍ଥିତି ଆଡ଼ିକି ନେଇକି ଯାଆନ୍ତି। ଆମେ କହିଥାଉ ନା, ଆମେ ବହୁତ ଜାଣିଛୁ ପ୍ରଭୁ ଯୀଶୁଙ୍କୁ, ଆମେ ବହୁତ ଜାଣିଛୁ, ବାକ୍ୟ ବହୁତ ଜାଣିଛୁ, ଆମେ ଏମିତି ଛୁଇଁକି ଏମିତି କାଢ଼ିଦେବୁ, ହୋସିୟ ପୁସ୍ତକ କେଉଁଠି ଅଛି, ଏଜ୍ରା ପୁସ୍ତକ କେଉଁଠି ଅଛି, ଆମେ 20 ଥର ବାଇବେଲ ପଢ଼ିଛୁ, ଆମେ 30 ଥର ବାଇବେଲ ପଢ଼ିଛୁ, ଆମେ ବାଇବେଲରେ ବହୁତ ନମ୍ବର 1। କିନ୍ତୁ ଯେତେବେଳେ ପରମେଶ୍ୱର ବେଳେବେଳେ ମଣିଷକୁ ପରୀକ୍ଷା ଆଡ଼େ ଟିକେ ନେଇକି ଯାଆନ୍ତି, ପରିସ୍ଥିତି ଆଡ଼େ ନେଇକି ଯାଆନ୍ତି, ସେଇଠି ଜଣା ପଡ଼ିଯାଏ ପରମେଶ୍ୱର ତମ ଦୃଷ୍ଟିରେ ମୁଁ କିଏ ବୋଲି। ଏମାନେ କେତେ ପରମେଶ୍ୱରଙ୍କୁ ଗ୍ରହଣ କରିଅଛନ୍ତି, କେତେ ମାତ୍ରାରେ ପରମେଶ୍ୱରଙ୍କୁ ଏମାନେ ନିଜର କରିଅଛନ୍ତି, ଏଇଠି ଜଣା ପଡ଼ିଯାଉଛି ଆଙ୍କ ମୁଖରେ ମୃତ୍ୟୁର କଥା। ଆଙ୍କ ମୁଖରେ ଆମେ ମଲୁ, କେମିତି ମଲୁ, କେମିତି ମରିଯିବ ତମେ? ଯେଉଁ ପରମେଶ୍ୱର ତମକୁ ବୋହିକି ନେଇକି ଆସିଛନ୍ତି, ସେ ପରମେଶ୍ୱର କ'ଣ ତମ ମାରିବାକୁ ତମକୁ ଡାକିଛନ୍ତି? ଯେଉଁ ପରମେଶ୍ୱର ତମକୁ ପରିତ୍ରାଣ ଦେଇଛନ୍ତି, ସେ ପରମେଶ୍ୱର କ'ଣ ତମକୁ ଧ୍ୱଂସ କରିବା ପାଇଁ ଡାକିଛନ୍ତି? ଯେଉଁ ପରମେଶ୍ୱର ତମକୁ ଆଜି ପର୍ଯ୍ୟନ୍ତ ବୋହିକି ଆଣିଛନ୍ତି, ସେ ପରମେଶ୍ୱର କ'ଣ ତମକୁ ଛାଡ଼ିଦେବେ? ସେ ଛାଡ଼ିବେ ନାହିଁ କି ପରିତ୍ୟାଗ କରିବେ ନାହିଁ। କିନ୍ତୁ ମୋଶାଙ୍କୁ ଦେଖନ୍ତୁ, କେତେ କେତେ ଗୋଟେ ନମ୍ର ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଉ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଅଛନ୍ତି। ମୋଶାଙ୍କର ଜୀବନ ପ୍ରତ୍ୟେକ ବିଷୟରେ ସେ ପରମେଶ୍ୱରଙ୍କ ଠାରୁ ପରାମର୍ଶ ନିଅନ୍ତି। ଯିଏ ପରମେଶ୍ୱରଙ୍କୁ ଖୋଜେ ସେ ପାଏ, ଯିଏ ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟି କରେ ପରମେଶ୍ୱର ତାଙ୍କ ଆଡ଼େ ଦୃଷ୍ଟି କରନ୍ତି। ପରମେଶ୍ୱରଙ୍କ ପାଖରେ ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି, ଗୋଟେ ପରାମର୍ଶ ନେବା ବ୍ୟକ୍ତି, ସେ କେବେ ମଧ୍ୟ ହାର ମାନେ ନାହିଁ ବନ୍ଧୁଗଣ, ପରିସ୍ଥିତିକୁ ଦେଖିକି। ଯୋଉଠି ପ୍ରାର୍ଥନା ନଥିବ, ଯୋଉଠି ପରମେଶ୍ୱରଙ୍କ ସହିତ ସମ୍ପର୍କ ନଥିବ, ସେ କେତେ ଗିର୍ଜା ଯାଉନା କାହିଁ, ବିଶ୍ରାମବାରକୁ ପବିତ୍ର ଭାବରେ ପାଳନ କରୁ, ଯେତେ ଦଶ ଆଜ୍ଞା ପାଳନ କରୁଛୁ କରୁନା କାହିଁ, ସେଦିନ ସେ ଧନୀ ବ୍ୟକ୍ତି ଦଶ ଆଜ୍ଞା ପାଳନ କରିଥିଲା ନା, କିନ୍ତୁ ପ୍ରଭୁ ଯୀଶୁଙ୍କ ସାମ୍ନାରେ ସେ ଫେଲ୍ ମାରିଗଲା, ପରିସ୍ଥିତି ସାମ୍ନାରେ ସେ ଫେଲ୍ ମାରିଗଲା। ଦଶ ଆଜ୍ଞା ବା ଯେକୌଣସି ସେ ନିୟମ ପାଳନ କଲା ବାଲା ମାନେ, ସେମାନେ ନିୟମକୁ ପାଳନ କରନ୍ତି, କିନ୍ତୁ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖନ୍ତି ନାହିଁ। ବ୍ୟକ୍ତିଗତ ଭାବରେ ଯଦି ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନାରେ ଆମେ ସମ୍ପର୍କ ରଖୁନାହୁଁ, ବାଇବେଲ ପଢ଼ିବାରେ ପରମେଶ୍ୱରଙ୍କୁ ଆମେ ଅନୁଭବ କରିପାରୁନାହୁଁ, ପରମେଶ୍ୱରଙ୍କର ଆତ୍ମାକୁ ଆମେ ଯଦି ଅନୁଭବ କରିପାରୁନାହୁଁ, ଆମ ଜୀବନରେ ବିବାଦ, ବଚସା, ହିଂସା, କ୍ରୋଧ, ରାଗ ଏସବୁ ଅପରେଟିଂ ହେବ, କାମ କରିବା ଆରମ୍ଭ ହେବ, ମାନେ ଶରୀର କାର୍ଯ୍ୟ କରିବ, ଆତ୍ମା ଉପରେ କର୍ତ୍ତୃତ୍ୱ କରିବା ଆରମ୍ଭ କରିବ। ଏ ଶରୀର କୌଣସି ଉପକାର କରେ ନାହିଁ ବୋଲି ବାଇବେଲ କୁହେ। ଦେଖନ୍ତୁ ଯାକୁବ ପୁସ୍ତକ ଯଦି ଆପଣ ଦେଖିବେ, ତାର 3 ଅଧ୍ୟାୟ ତାର 13 ପଦ, ଯାକୁବ ପୁସ୍ତକ ତାର 3 ଅଧ୍ୟାୟ ତାର 13 ପଦରୁ ଟିକେ ଆମମାନେ ପଢ଼ିବା। ଦେଖ,
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ବୁଦ୍ଧିମାନ କିଏ ଅଛି?
ଓ ବୁଦ୍ଧିମାନ କିଏ ଅଛି?
ହଁ।
ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ।
ଜ୍ଞାନ ସଙ୍ଗତ ନମ୍ରତା ସହକାରେ ସଦାପ୍ରଭୁଙ୍କର କ'ଣ କରୁ ସେ?
ନମ୍ରତା
ସଦାଚରଣ କରୁ। ତାପରେ?
କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ
କିନ୍ତୁ ତୁମ୍ଭମାନଙ୍କ ହୃଦୟରେ
ତିକ୍ତ ଈର୍ଷାଭାବ
ତିକ୍ତ ଈର୍ଷାଭାବ ଯଦି ସ୍ୱାର୍ଥପରତା ଥାଏ,
ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ।
କାହିଁକି ସତ୍ୟ ବିରୁଦ୍ଧରେ ଗର୍ବ କରୁଛୁ? ଆମେ ଏତେ ବାକ୍ୟ ଜାଣିଛୁ, ଏତେ ବାଇବେଲ ଜାଣିଛୁ, ଏତେ 50 ବର୍ଷ ଖ୍ରୀଷ୍ଟିଆନ ବୋଲି, 60 ବର୍ଷ ଦୁଇ ପୁରୁଷ ଖ୍ରୀଷ୍ଟିଆନ, 100 ପୁରୁଷ ଖ୍ରୀଷ୍ଟିଆନ ବୋଲି, ତାହା ତ ପାତାଳରୁ ଆସିଛି ବୋଲି ତ କ'ଣ ଲେଖା ହେଇଛି?
ଓ ମିଥ୍ୟା କୁହ ନାହିଁ।
ହଁ, ତାପରେ?
ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ।
ଏପରି ବଚସା, ବିବାଦ, ହିଂସା, ରାଗ, କ୍ରୋଧ ଏହା ଉର୍ଦ୍ଧ୍ୱରୁ ଆଗତ ନୁହେଁ। କୋଉଠୁ ଆଗତ ଏଇଟା?
ମାତ୍ର ତାହା ପାର୍ଥିବ, ଶାରୀରିକ, ଓ ଭୌତିକ ଅଟେ।
ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। ଇଂଲିଶ ବାଇବଲ ଲେଖା ହେଇଛି ଏସବୁ ଭୂତମାନଙ୍କର ଜ୍ଞାନ ବୋଲି। ତେଣୁ ହିତୋପଦେଶ ତାର 15ର 24ରେ ଲେଖା ଅଛି, ଜୀବନର ପଥ ଉର୍ଦ୍ଧ୍ୱଗାମୀ ହେବାର ଅଛି, ଜୀବନର ପଥ ସ୍ୱର୍ଗୀୟ ହେବାର ଅଛି। ଆମର ପଥ ସ୍ୱର୍ଗୀୟ, ଆମର ଚିନ୍ତାଧାରା ସ୍ୱର୍ଗୀୟ, ସ୍ୱର୍ଗୀୟ ବିଷୟରେ ବ୍ୟସ୍ତ ରହିବାର ଅଛି। ଆମେ ଯଦି ସ୍ୱର୍ଗୀୟ ବିଷୟରେ ବ୍ୟସ୍ତ ନାହୁଁ, ଶୈତାନ ଆମକୁ ଜାଗତିକ ବିଷୟରେ ବ୍ୟସ୍ତ କରିଦେବ। ସେଥିପାଇଁ ପାଉଲ କୁହନ୍ତି, ଏଇ ପାର୍ଥିବ ତମ୍ବୁରେ ଥାଉ ଥାଉ ମୁଁ ଉର୍ଦ୍ଧ୍ୱସ୍ଥ ତମ୍ବୁର ବସ୍ତ୍ର ପିନ୍ଧିବା ପାଇଁ ମୁଁ କ'ଣ କରୁଅଛି? ରୋଦନ କରୁଅଛି, କାଳେ ମର୍ତ୍ତ୍ୟକୁ ମୋ ପ୍ରାଣ ଗ୍ରାସ ଯେମିତି ନ ହେଇଯିବ, ପୃଥିବୀ ଯେମିତି ମୋତେ ଗ୍ରାସ ନ କରେ। ମୁଁ ଏଇ ପୃଥିବୀରେ ଥାଉ ଥାଉ, ଏଇ ଶାରୀରିକ ତମ୍ବୁରେ ଥାଉ ଥାଉ, ଏଇ ଶରୀରରେ ଥାଉ ଥାଉ, ଆତ୍ମା ଯେ ପରମେଶ୍ୱର, ପରମେଶ୍ୱରଙ୍କର ବସ୍ତ୍ର ଗୁଡ଼ା ମୁଁ ପିନ୍ଧିବି ବୋଲି ସେ ଆର୍ତ୍ତନାଦ କରୁଅଛନ୍ତି। ପାଉଲ ବହୁତ ବଢ଼ିଆ କହିଲେ, କାରଣ ଏ ଶାରୀରିକ ତମ୍ବୁ ଦିନେ ଭାଙ୍ଗିଯିବ। ଜୀବନର ପଥ ଗୋଟେ, ଯିଏ ଜୀବନ ପାଇଛି, ଯିଏ ଯୀଶୁଙ୍କୁ ପାଇଛି, ସେ ଉର୍ଦ୍ଧ୍ୱଗାମୀ ପଥରେ ବ୍ୟସ୍ତ ରହିବ, ଉର୍ଦ୍ଧ୍ୱସ୍ଥ ବିଷୟ ଜାଣିବ ସିଏ। ଏମାନେ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ଉପରେ ଦୃଷ୍ଟି ନ ରଖି ନିଜର ଜୀବନରେ ସବୁକିଛି ସ୍ୱାର୍ଥ, ସବୁକିଛି ପାଇଯିବା ପାଇଁ ଏମାନେ ଦୌଡ଼ୁଛନ୍ତି। ସେଇଥିପାଇଁ ୟାଙ୍କ ମୁଖରେ ଦିନେ ହେଲେ ହେ ପ୍ରଭୁ ଆମକୁ ଜଳ ଯୋଗାଅ, ହେ ପ୍ରଭୁ ଆମକୁ ଖାଦ୍ୟ ଯୋଗାଅ, ହେ ପ୍ରଭୁ ପ୍ରତିଦିନ ଆହାର ଯୋଗାଅ, ହେ ପ୍ରଭୁ ଆମ ପରିବାରକୁ ଦୟା କର ବୋଲି ଗୋଟେ ପଦେ କଥା ନାହିଁ। ଉଲ୍ଟା ବିବାଦ, ହିଂସା। ଯିଏ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇ ଜାଣିନାହିଁ, ସେ କେବେ ମଧ୍ୟ ପରମେଶ୍ୱରଙ୍କ ସହିତ ଚାଲିପାରିବ ନାହିଁ। ତାପରେ କ'ଣ ହେଲା ପଢ଼ନ୍ତୁ ଯାତ୍ରା ପୁସ୍ତକ ତାର 17 ଅଧ୍ୟାୟ ତାର 5 ପଦ।
ତ ସଦାପ୍ରଭୁ ମୋଶାଙ୍କୁ କହିଲେ।
ତାପରେ ସଦାପ୍ରଭୁ ମୋଶାଙ୍କୁ କହିଲେ, କେତେବେଳେ? ପ୍ରାର୍ଥନା କଲା ପରେ। ତା ମାନେ ଯିଏ ପ୍ରାର୍ଥନା କରେ ସେ ଆନ୍ସର ପାଏ। ବାଇବେଲ କୁହେ ଏ ପ୍ରକାର ପୃଥିବୀରେ କେହି ନାହିଁ ଯିଏ ଡାକିଲେ ଶୁଣିପାରେ, କିନ୍ତୁ ଗୋଟିଏ ମାତ୍ର ବ୍ୟକ୍ତି, ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ସେ ତାଙ୍କର ଜୀବନ, ସେ ଜୀବନ୍ତ ପରମେଶ୍ୱର, ସେ ଆମେ ଡାକିଲେ ଶୁଣିପାରନ୍ତି। ସେଇଥିପାଇଁ ମୋଶା ଜାଣନ୍ତି ମୁଁ ପ୍ରାର୍ଥନା କଲେ ପରମେଶ୍ୱର ମୋତେ ଉତ୍ତର ଦେବେ। ତାପରେ?
ତୁମ୍ଭେ ଯଦ୍ୱାରା ନଦୀକି ଆଘାତ କରିଥିଲ,
ତମେ ଯୋଉ ଦ୍ୱାର ନଦୀକୁ ଆଘାତ କରିଥିଲ ମୋଶା, ସେଇ ଯଷ୍ଟି ହସ୍ତରେ ଘେନି, ଅର୍ଥାତ୍ ନେଇ,
ସେଇ ଯଷ୍ଟି ହସ୍ତରେ ଘେନି କେତେକ ପ୍ରାଚୀନଙ୍କୁ ସଙ୍ଗ କରି ଇସ୍ରାଏଲ ଲୋକମାନଙ୍କ ଆଗେ ଆଗେ ଯାଅ।
କେତେକ ଲୋକମାନଙ୍କୁ, କେତେକ ପ୍ରାଚୀନମାନଙ୍କୁ ସଂଗ୍ରହ କରି ଇସ୍ରାଏଲ ଲୋକମାନଙ୍କୁ ଆଗେ ଆଗେ ଯାଅ। ତାମାନେ ଇସ୍ରାଏଲଙ୍କୁ ନେଇକି ଯାଅ। ତାପରେ?
ଦେଖ, ଆମ୍ଭେ ହୋରେବରେ ସେଇ ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା।
ଦେଖ, ଆମ୍ଭେ ଆମ୍ଭେ ହୋରେବରେ ସେଇ ହୋରେବ ମାନେ ପରମେଶ୍ୱରଙ୍କର ସେଇଟା ପର୍ବତ ସେଇଟା। ଆଉ ପରମେଶ୍ୱରଙ୍କର ପର୍ବତରେ ମୋଶାଙ୍କ ସମ୍ମୁଖରେ ଆମ୍ଭେ ଛିଡ଼ା ହେବା। ତାପରେ?
ତୁମ୍ଭେ ସେଇ ଶୈଳକୁ ଆଘାତ
ତୁମ୍ଭେ ସେଇ ଶୈଳକୁ କ'ଣ କରିବ?
ଆଘାତ କଲେ
ଆଘାତ କରିବ। ଯେତେବେଳେ ତୁମେ ଆଘାତ କରିବ, ସେ ଶୈଳ ଚୂର୍ଣ୍ଣ ହବ। ଯେତେବେଳେ ତୁମେ ଆଘାତ କରିବ, ସେ ଚୂର୍ଣ୍ଣ ହବା ଶୈଳରୁ ଜଳ ନିର୍ଗତ ହବ।
ତହିଁରୁ ଜଳ ନିର୍ଗତ ହେବ।
ତହିଁରୁ ଜଳ ନିର୍ଗତ ହବ।
ଆଉ ଲୋକମାନେ ତାହା ପାନ କରିବେ।
ଆଉ ଲୋକମାନେ ତାହା ପାନ କରିବେ। ଦେଖନ୍ତୁ, ପରମେଶ୍ୱର ପାଖରେ ଯେତେବେଳେ ମୋଶା ପ୍ରାର୍ଥନା କଲେ, ଏମାନେ ବିବାଦ ବଚସା କଲା ସମୟରେ ଜଳ ନିମନ୍ତେ, ସେ ସମୟରେ ଯେତେବେଳେ ପରମେଶ୍ୱର ପ୍ରାର୍ଥନା କଲେ, ମୋଶା ପ୍ରାର୍ଥନା କଲେ, ଲୋକମାନେ ତ କେହି ପ୍ରାର୍ଥନା କରିବା ଅଭ୍ୟାସ ନାହିଁ। ଆଜିକା ଡେଟ୍ରେ ମଧ୍ୟ ସମସ୍ତେ କୁହନ୍ତି, ଆଜ୍ଞା ପାଷ୍ଟର ବାବୁ, ପ୍ରଚାରକ ଆଜ୍ଞା, ଆମ ପାଇଁ ପ୍ରାର୍ଥନା କରନ୍ତୁ, କିନ୍ତୁ ନିଜେ କେବେ ପ୍ରାର୍ଥନା କରନ୍ତି ନାହିଁ। ସେଇଠି ବଚସା ରହିବନି, ବିବାଦ ରହିବନି, ତାଙ୍କ ଜୀବନରେ ରାଗ ରହିବନି, ଈର୍ଷା ରହିବନି, ତ ଆଉ କ'ଣ ପବିତ୍ର ଆତ୍ମା ରହିବେ କି? କିନ୍ତୁ ମୋଶାଙ୍କ ପାଖରେ ଦେଖନ୍ତୁ କେତେ ଉତ୍ତମ ଜ୍ଞାନ। ସେ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ପରମେଶ୍ୱର ତାଙ୍କୁ କହିଲେ, ତମକୁ ଯେଉଁ ଯଷ୍ଟି ମୁଁ ଦେଇଛି, ଆଉ ସେଇ ଯଷ୍ଟି ନେଇ ସେଇ ଶୈଳକୁ, ସେଇ ଶୈଳ ମାନେ ଆମେ ସମସ୍ତେ ଜାଣିଛୁ, ସେଇ ଶୈଳ ଆଉ କେହି ନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ କରିନ୍ଥୀୟ ପୁସ୍ତକ 10ରେ ଲେଖା ଅଛି, ଯେଉଁ ଶୈଳରୁ ତମେ ପାନ କଲ, ସେଇ ଶୈଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଶୈଳ, ତାକୁ ଆଘାତ କରାଯିବ। କାହିଁକି ଆଘାତ କରାଯିବ ଜାଣିଛନ୍ତି? ମୋଶାଙ୍କ ଉପରେ ଯେଉଁ ଯଷ୍ଟି ରଖାଯାଇଥିଲା, ମୋଶାଙ୍କୁ ଯେଉଁ ଯଷ୍ଟି ଦିଆଯାଇଥିଲା, ବ୍ୟବସ୍ଥା ଉପରେ ଅଧିକାର କରିବା ଯଷ୍ଟି ଦିଆଯାଇଥିଲା। ଧ୍ୟାନରେ ଶୁଣନ୍ତୁ, ଆପଣ ମର୍ମ ଶୁଣିବେ ଆଜି। ବ୍ୟବସ୍ଥା ଉପରେ ଅଧିକାର କରିବା ପାଇଁ, ଯଦି ବ୍ୟବସ୍ଥା ତମେ କୁ ଯିଏ ପାଳନ କରିବନି, ମୋଶା ତା ଉପରେ ରାଜତ୍ୱ କରିବ। ମୋଶା ଯାହା ଡିସାଇଡ୍ କରିବ ତାହା ହିଁ ହେବ, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଆସିଥିଲା ବୋଲି ଯୋହନ ପୁସ୍ତକ 1 ଅଧ୍ୟାୟ 17 ପଦରେ ମଧ୍ୟ ଲେଖା ହେଇଛି। ଆଉ ମୋଶା ଯେଉଁ ଯଷ୍ଟି ନେଇଥିଲେ, ଯେଉଁ ଯଷ୍ଟି ପରମେଶ୍ୱର ମୋଶାଙ୍କୁ ଦେଇଥିଲେ, ସେ ଯଷ୍ଟି କି ପ୍ରକାର ଯଷ୍ଟି ଜାଣିଛନ୍ତି? ଜଳକୁ ସେ ଯଷ୍ଟି ଯେତେବେଳେ ସେ ଆଘାତ କଲେ ମୋଶା ଷ୍ଟାର୍ଟିଂରେ, ଇଏ ବିଷୟ ମୁଁ କହୁନି, ତା ଆଗ ବିଷୟ ମୁଁ କହୁଛି। ଜଳ ରକ୍ତରେ ପରିପୂର୍ଣ୍ଣ ହେଇଗଲା। ମାନେ ମୋଶାଙ୍କ ଯଷ୍ଟି ଦେଖନ୍ତୁ, ଯୋଉଠି ବାଡ଼େଇବେ ମାନେ ସେ ଜଳ ରକ୍ତ ହେଇଗଲା। ଆମ ଶରୀରରୁ ଯେଉଁ ରକ୍ତ ପୁରା ବାହାରିଯିବ ମାନେ ଆମେ ମରିଯିବା। ସେ ଯଷ୍ଟି ହେଉଛି ଦଣ୍ଡର ଯଷ୍ଟି। ବ୍ୟବସ୍ଥା ବିରୁଦ୍ଧରେ ଯିଏ କାମ କରିବ ମାନେ ଦଣ୍ଡ, ତାକୁ ମାଡ଼, ତାକୁ ଆଘାତ। ଆଉ ସେ ଆଘାତ ହେବା ପାଇଁ ମୋଶାଙ୍କ ହସ୍ତରେ ଯଷ୍ଟି ଦେଇଥିଲେ ପରମେଶ୍ୱର ସୃଷ୍ଟିକର୍ତ୍ତା। ଆଉ ଯେତେବେଳେ ଯେଉଁ ଅମାନ୍ୟ ହେବେ ଲୋକମାନେ, ସେତେବେଳେ ଯଷ୍ଟି କାମ କରିବ। ପରମେଶ୍ୱରଙ୍କ ବିରୁଦ୍ଧରେ କିଏ ଛିଡ଼ା ହେବ ମାନେ ଏଇ ଯଷ୍ଟି କାମ କରିବ। ତା ମାନେ ତ ଏଇ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହେଲେ। ଏ ଯଷ୍ଟି କୋଉଠି ମାରିବା କଥା? ପରମେଶ୍ୱର ଲୋକମାନଙ୍କୁ ମାରିବା କଥା। ଆଘାତ କିଏ ହେବା କଥା? ପରମେଶ୍ୱର ଲୋକମାନେ ଆଘାତ ହେବା କଥା। କିନ୍ତୁ ପରମେଶ୍ୱର ସେଠି କହିଲେ, ସେଇ ଶୈଳ ସାମ୍ନାରେ ମୁଁ ଛିଡ଼ା ହେବି, ସେ ଶୈଳକୁ ଆଘାତ କରିବ। ନିଶ୍ଚୟ ବନ୍ଧୁଗଣ, ସେ ଶୈଳ ଆଘାତ ନହେଲେ ଜଳ ନିର୍ଗତ ହେବ ନାହିଁ। ସେ ଶୈଳ ଆଘାତ ନହେଲେ ଆମେ ପାନ କରିପାରିବୁ ନାହିଁ। ସେ ଶୈଳ ଆଘାତ ନହେଲେ ଆମେ ବଞ୍ଚି ପାରିବୁ ନାହିଁ। ସେ ଶୈଳ ଆଘାତ ନହେଲେ ଆମେ ଶୈତାନ ଉପରେ ରାଜତ୍ୱ କରିପାରିବୁ ନାହିଁ। ସେଥିପାଇଁ ସେ ନିଜେ ଆଘାତ ହେଲେ। କାଲବରୀ କ୍ରୁଶ ଉପରେ ସେ ନିଜେ ଚୂର୍ଣ୍ଣ ହେଲେ। କାଲବରୀ କ୍ରୁଶ ଉପରେ ସେ ନିଜେ ଆଘାତ ହେଲେ। କାଲବରୀ କ୍ରୁଶ ଉପରେ ସେ କଣ୍ଟାର ମୁକୁଟ ପିନ୍ଧିଲେ। ତାଙ୍କର ହସ୍ତରେ କଣ୍ଟା ମରାଗଲା, ତାଙ୍କ ପାଦରେ କଣ୍ଟା ମରାଗଲା, ତାଙ୍କୁ କୋରଡ଼ା ପ୍ରହାରିତ ହେଲା, ସେ ଚୂର୍ଣ୍ଣ ହେଇଗଲେ, ସେ କ୍ଷତ ବିକ୍ଷତ ହେଇଗଲେ। ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ, ତାହାଙ୍କ ରକ୍ତବିନ୍ଦରେ ଆମେ ପରିଷ୍କୃତ ହେଲୁ। ସେଥିପାଇଁ ପ୍ରଭୁ ଯୀଶୁ ନୂତନ ନିୟମରେ କହିଲେ, ମୋର ମାଂସ ଏବଂ ମୋର ରକ୍ତକୁ ଯିଏ ପାନ କରେ ସିଏ ବଞ୍ଚିବ ବୋଲି। ସେ ତାଙ୍କ ରକ୍ତକୁ ଢାଳି ଦେବା ଦ୍ୱାରା ଆମେ ବଞ୍ଚିଛୁ। କେମିତି କନେକ୍ଟ ହେଇକି ଅଛି ବାକ୍ୟ ଦେଖନ୍ତୁ, କି ପ୍ରକାର କନେକ୍ଟ ହେଇକି ଅଛି ଦେଖନ୍ତୁ। ବ୍ୟବସ୍ଥା ବିରୁଦ୍ଧରେ ଯିଏ ପାପ କରେ ତା ଉପରେ ଦଣ୍ଡ ଆସିବା କଥା, କିନ୍ତୁ ଆମମାନେ ସମସ୍ତେ ପାପ କରି ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିବାରୁ ପାପର ବେତନ ମୃତ୍ୟୁ। କିନ୍ତୁ ଆମ ଜାଗାରେ ସେଇ ଯଷ୍ଟି ଆମ ଉପରେ ବାଡ଼େଇବା କଥା, କିନ୍ତୁ ସେଇ ଯଷ୍ଟି ପ୍ରଭୁ ଯୀଶୁ ନିଜେ ତାଙ୍କ ଶରୀର ଉପରକୁ ନେଇଗଲେ। ତାଙ୍କୁ ମାଡ଼ ହେଲା, ତାଙ୍କୁ ଆଘାତ ହେଲା, ସେ ଚୂର୍ଣ୍ଣ ହେଲେ, ସେ କ୍ଷତ ବିକ୍ଷତ ହେଲେ। ଆଉ ଯିଏ କ୍ରୁଶକୁ ଅନାଏ, କ୍ରୁଶ ଗୋଟିଏ ବାର୍ତ୍ତା ଦିଏ, ମୁଁ ତୋ ପାପ ପାଇଁ, ମୁଁ ତୋ ରୋଗ ପାଇଁ, ମୁଁ ତୋ ଅପରାଧ ପାଇଁ, ମୁଁ ତୋ ଅଭିଶାପ ପାଇଁ କାଲବରୀ କ୍ରୁଶ ଉପରେ ମୁଁ ଅଭିଶପ୍ତ ହେଲି, ଚୂର୍ଣ୍ଣ ହେଲି, କ୍ଷତ ବିକ୍ଷତ ହେଲି ବୋଲି ସେ ଶୈଳ ଅର୍ଥାତ୍ ସେଇ ପ୍ରଭୁ ଯୀଶୁ ଆମକୁ ବାର୍ତ୍ତା, କ୍ରୁଶରୁ ଆମେ ସେଇ ବାର୍ତ୍ତା ଶୁଣିପାରୁଛୁ ଯେ ମୋ ନିମନ୍ତେ ଜଣେ ଆଘାତ ହେଲେ ଆଉ ତାଙ୍କ ଠାରୁ ଝରୁଥିବା ସେଇ ଜଳ ବିନା ମୂଲ୍ୟରେ, ବାଇବେଲ ଲେଖା ଅଛି, ତୃଷିତ ଲୋକମାନେ ମୋ ନିକଟକୁ ଆସ, ଜଳପାନ କର, ବିନା ମୂଲ୍ୟରେ ପାଇବ ବୋଲି। ଆମେ କିଛି କରିପାରୁନୁ, ଆମେ କିଛି ଦେଇପାରୁନୁ, ଆମେ କିଛି ବି କରିପାରୁନୁ, କିନ୍ତୁ ଆମ ପାଇଁ ଜଣେ କାର୍ଯ୍ୟ ସାଧନ କରିଅଛନ୍ତି କାଲବରୀ କ୍ରୁଶ ଉପରେ। କେବେ ଆଜ୍ଞା ଆମେ ଦଶ ଆଜ୍ଞା ପାଳନ କରିଛୁ? କେବେ ଆମେ କ'ଣ କରିଛୁ? କିଛି ଆମେ କରିପାରୁନୁ, କିନ୍ତୁ ଆମ ଉପରେ ଥିବା ଦଣ୍ଡକୁ ସେ ନେଇଗଲେ। ହେଇଗଲା, ଜଳ ମିଳିଗଲା। ବର୍ଷେ ଦେଢ଼ ବର୍ଷ ଭିତରେ ଘଟଣା। ତାପରେ ବି ଆମେ ଆଉ ଥରେ ଯିବା, ସେଇ ଘଟଣା ଆଉ ଗୋଟେ ଥର ଇସ୍ରାଏଲ ମାନଙ୍କ ମଧ୍ୟରେ ହେଲା। ଗଣନା ପୁସ୍ତକ ତାର 20 ଅଧ୍ୟାୟ, ଗଣନା ପୁସ୍ତକ ତାର 20 ଅଧ୍ୟାୟ 3ରୁ ପଢ଼ନ୍ତୁ।
ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ।
କେତେ ବର୍ଷ ପରେ ବିବାଦ କରି କହିଲେ? ଧରି ନିଅନ୍ତୁ ଏମାନେ ଯାଉ ଯାଉକା ବର୍ଷେ 2 ବର୍ଷ। ଏବେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିଲା ପରେ 40 ବର୍ଷ ପରେ ସେମାନେ କିଣାନରେ ପହଞ୍ଚିବେ। ଏବେ ଯେଉଁ ବିବାଦ ହେଲା, ମରିୟମ ମରିଯାଇଛି, ତା 4 ମାସ 5 ମାସ ପରେ ହାରଣ ମରିଯିବ। ମାନେ ଏଇଟା ଲାଷ୍ଟ ବର୍ଷ, 40 ବର୍ଷର ଲାଷ୍ଟ, 40 ହେବା ପାଇଁ ଯାଉଛି। ଏମାନେ କିଣାନରେ ପହଞ୍ଚିବା ପାଇଁ ଯାଉଛନ୍ତି। ମାନେ ଧରିନିଅ ସେଇଟା ପ୍ରଥମ ବର୍ଷ, ଏଇଟା 40 ବର୍ଷର ଲାଷ୍ଟ ବର୍ଷ। କେତେ ହେଉଛି? 38 ବର୍ଷ। କେତେ ହେଉଛି? 38 ବର୍ଷ। 38 ବର୍ଷ ହେଲାଣି, ତାଙ୍କ ଜୀବନରେ ପରିବର୍ତ୍ତନ ନାହିଁ। ଆଉ ଥରେ ବିବାଦ କରୁଛନ୍ତି ଏମାନେ। 38 ବର୍ଷ ପ୍ରଭୁ ସେମାନଙ୍କୁ ବୋହିକି ନେଇକି ଆଇଛନ୍ତି, ଆଉ ଥରେ ଏମାନେ ବିବାଦ, ବଚସା। ଯେମିତି ପ୍ରଥମ ବର୍ଷ ମିଶରରୁ ବାହାରିଲା ପରେ ଯେମିତି ବଚସା, ଯେମିତି ବିବାଦ, ଯେମିତି ଗଣ୍ଡଗୋଳ, 38 ବର୍ଷ ହେଲା ପରେ ମଧ୍ୟ ଏମାନଙ୍କ ଜୀବନରେ ପରିବର୍ତ୍ତନ ନାହିଁ। ଆଉ ଥରେ ବିବାଦ, ଆଉ ଥରେ ହିଂସା, କ୍ଷମା ନାହିଁ, ପ୍ରେମ ନାହିଁ, ଦୟା ନାହିଁ। କାହିଁ ନାହିଁ ଜାଣିଛ? ଏ ପର୍ଯ୍ୟନ୍ତ ସେମାନେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି। ଏ ପର୍ଯ୍ୟନ୍ତ ନିଜର ଭାର ପରମେଶ୍ୱରଙ୍କ ଉପରେ ଦଉନାହାନ୍ତି। ଏ ପର୍ଯ୍ୟନ୍ତ ପରମେଶ୍ୱର ପ୍ରାର୍ଥନା କରୁନାହାନ୍ତି। ଆଉ ଥରେ ମୋଶାଙ୍କ ସହିତ ବିବାଦ କରୁଛନ୍ତି। ଆଉ ଥରେ କହୁଛନ୍ତି ଆମେ ମଲୁ। କ'ଣ କହୁଛନ୍ତି? ଆମେ ମଲୁ। ମାନେ ମୁଖରେ ମରଣ କଥା ଏକା ସିନା, ଜୀବନର କଥା ନାହିଁ। କେମିତି ମିରାକଲ ଦେଖିବେ? କେମିତି ଆଶ୍ଚର୍ଯ୍ୟ ଦେଖିବେ? ଗୋଟେ ଗୋଟେ ମଣ୍ଡଳୀ ଏତେ ହାଇ ଲେଭେଲକୁ ଉଠିଗଲେଣି, ସେଇଠି ଭୂତ ଛାଡ଼ୁଛି, ରୋଗ ସୁସ୍ଥ ହେଉଛି, ସବୁ କିଛି ଆତ୍ମାଙ୍କର କାର୍ଯ୍ୟ ହେଉଛି। ଆଉ ଗୋଟେ ମଣ୍ଡଳୀ ବର୍ଷ ବର୍ଷ ବାଇବେଲ ପଢୁଛି, ଛିଙ୍କ ବି ସୁସ୍ଥ ହଉନି। କାହିଁକି? ମରଣ କଥା ମୁଖରେ ସଦାବେଳେ ନେଗେଟିଭ କଥା, ବିଶ୍ୱାସର କଥା ନାହିଁ। ପ୍ରାର୍ଥନା କଲେ ତ, ପ୍ରଭୁ ସହିତ ସମ୍ପର୍କ ସ୍ଥାପନ କଲେ ତ, ପ୍ରଭୁଙ୍କ ସହିତ ଚାଲିଲେ ତ। ସେମିତି ସମ୍ପର୍କ ଥିଲା ବୋଲି ଦାନିଏଲ ସିଂହ ଗର୍ତ୍ତରୁ ଉଠିଗଲା। ସେମିତି ସମ୍ପର୍କ ଥିଲା ବୋଲି ଶଦ୍ରକ, ମେଶକ, ଅବେଦନଗୋ କହିଲେ ସେ ଆମକୁ ବଞ୍ଚେଇ ପାରନ୍ତି, କିନ୍ତୁ ବଞ୍ଚାନ୍ତୁ କି ନ ବଞ୍ଚାନ୍ତୁ, ଆମେ ପରମେଶ୍ୱରଙ୍କର ଆରାଧନା ନ କରିବା, ଆମେ ଆରାଧନା କରିବା ଆମେ ଛାଡ଼ିବୁ ନାହିଁ। ଯେଉଁମାନେ ପରମେଶ୍ୱର ସହିତ ସମ୍ପର୍କ ରଖନ୍ତି ନାହିଁ ନା, ସେ ସଦାବେଳେ ମୃତ କଥା ଗୁଡ଼ା କୁହନ୍ତି। କିନ୍ତୁ ଯିଏ ପରମେଶ୍ୱର ସହିତ ସମ୍ପର୍କ ସ୍ଥାପନ କରେ, ସେ ଏକ ଆତ୍ମା ହେଇଯାଏ। ପରମେଶ୍ୱର କେମିତି କହିଲେ? ଦୀପ୍ତିକୁ ଅନ୍ଧାରକୁ ଦେଖିକି କହିଲେ ଅନ୍ଧାର ହେଇଯା ବୋଲି କହିନାହାନ୍ତି। ସେ ଅନ୍ଧାରକୁ ଦେଖିକି କହିଲେ ଦୀପ୍ତି ହେଇଯା। ସେଇ ପରମେଶ୍ୱର ଯଦି ଆମମାନଙ୍କ ଅନ୍ତର ରହିବେ, ପରିସ୍ଥିତି ସମୟରେ ମଧ୍ୟ ଆମେ ବିଜୟ ପାଇବୁ।
ରୋଗ ସାମ୍ନାରେ ମଧ୍ୟ ଆମେ ସୁସ୍ଥତା ପାଇବୁ। ଜୀବନର କଥା କୁହ, ମରଣ କଥା ଏପର୍ଯ୍ୟନ୍ତ ତାଙ୍କ ମୁଖରୁ ଯାଇନି। ମାନେ କରିନ୍ଥୀୟ ପୁସ୍ତକରେ ଗୋଟେ କଥା ଲେଖା ହେଇଛି, ପରେ ପଢ଼ିବେ, 2:12 ଲେଖା ହେଇଛି। ପ୍ରଥମ କରିନ୍ଥୀ 2:12 ନତୁବା ଦ୍ୱିତୀୟ କରିନ୍ଥୀ 2:12 ଲେଖା ଅଛି, ଆମେ ଶିକ୍ଷିତ ବାକ୍ୟ ଦ୍ୱାରା, ଜ୍ଞାନ ଦ୍ୱାରା ଆମେ ପ୍ରଚାର ନ କରି ଆତ୍ମାଙ୍କ ବିଷୟ ଆତ୍ମାଙ୍କ ଦ୍ୱାରା ଆମେ ବୁଝଉଛୁ। ଆତ୍ମା ସଦାବେଳେ ଗୋଟେ କଥା କୁହନ୍ତି, ତମ ରୋଗ ସୁସ୍ଥ ହେଇପାରିବ, ତମ ପରିସ୍ଥିତି ବଦଳି ପାରିବ। ଅନ୍ଧକାରକୁ ଦେଖି କହିଲେ ଦୀପ୍ତି ହେଇଯା। ହୃଦୟରେ ବିଶ୍ୱାସ, ମୁଖରେ ସ୍ୱୀକାର ନାହିଁ ମାନେ ସେଠି ପରିତ୍ରାଣ ନାହିଁ। ଆଉ ଥରେ ବିବାଦ କରୁଛନ୍ତି, ଆଉ ଥରେ ଜଳ ଅଭାବ ହେଲା। 40 ବର୍ଷ ପରେ, 38 ବର୍ଷ ପରେ ଆଉ ଥରେ ଜଳ ଅଭାବ ହେଲା। ସେଇ ଘଟଣା 38 ବର୍ଷ କଥା କହୁ କହୁ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି। ଗୋଟେ ପୁଷ୍କରଣୀ ବୋଲି ଗୋଟେ ଜାଗା ଥିଲା ନାଇଁ, ବେତସାଇଦା। ସେଠି ନିୟମ କ'ଣ ଜାଣନ୍ତି? ଦୂତ ଆସିକି ସେ ଜଳକୁ ହଲେଇବ, ତାପରେ ଯାଇକି ଜଣେ ବୁଡ଼ିବ, ତାପରେ ସେ ସୁସ୍ଥ ହବ। ଏଇଟା ନିୟମ। ଯଦି ନ ବୁଡ଼ି ପାରିବ, ସେ ସୁସ୍ଥ ହେଇପାରିବ ନାହିଁ। ତମେ କର, ତେବେ ତମେ ପାଇବ। ଏଇଟା ବ୍ୟବସ୍ଥାର ନିୟମ। ତମେ କର, ତମେ ପାଇବ। କିନ୍ତୁ ପ୍ରଭୁ ଯୀଶୁ, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, କିନ୍ତୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ଅନୁଗ୍ରହ ଆସିଲା। Praise Lord, hallelujah. ମୋଶାଙ୍କ ଦ୍ୱାରା କ'ଣ ଆସିଲା? ବ୍ୟବସ୍ଥା, ଯୋଉ ବାଡ଼ିଟା ଅଛି ନା, ଆଘାତ କରିବା ବାଡ଼ି। କିନ୍ତୁ ପ୍ରଭୁ ଯୀଶୁଙ୍କ ଦ୍ୱାରା କ'ଣ ଆସିଲା? ଅନୁଗ୍ରହ ଆସିଲା। ପ୍ରଥମ ମିରାକଲ, ପାଣିକୁ ରକ୍ତ କଲେ ମୋଶା। କିଏ ପିଇବ? ପାଣିକୁ ରକ୍ତ କଲେ। କିନ୍ତୁ ପ୍ରଭୁ ଯୀଶୁଙ୍କ ମିରାକଲ, ଆସୁ ଆସୁକା ପାଣିକୁ ଦ୍ରାକ୍ଷାରସ କଲେ। ହାଲେଲୁୟା। କିଏ କରିବ ପାଣିକୁ ଦ୍ରାକ୍ଷାରସ? ଗୋଟେ ଭଲ ଘରକୁ ଭାଙ୍ଗି ଦେଇ ପାରନ୍ତି, କିନ୍ତୁ ଭଙ୍ଗା ଘରକୁ କିଏ ତିଆରି କରିପାରେ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପାଣି, ହାତ ଧୁଆ ପାଣି, ଗୋଡ଼ ଧୁଆ ପାଣି, ସେ ପାଣି ଭାବିଥିବ ମୋ ଲେବୁଲ ଏତିକି ଏକା ବୋଧେ, ମତେ ଖାଲି ଲୋକ ଗୋଡ଼ ପାଇଁ ହାତ ପାଇଁ ୟୁଜ୍ କରିକି ଫୋପାଡ଼ି ଦେଉଛନ୍ତି ମୋ ପାଣିକୁ, ମୋର ଭ୍ୟାଲ୍ୟୁ ନାହିଁ ବୋଲି। କିନ୍ତୁ ଭ୍ୟାଲ୍ୟୁ ନଥିବା ପାଣିକୁ ହିଁ ଦ୍ରାକ୍ଷାରସ କରିକି ବନେଇଲେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଭ୍ୟାଲ୍ୟୁ ନଥିବା ପାଣିକୁ ପ୍ରଭୁ ଦ୍ରାକ୍ଷାରସ କଲେ। ଆମ ଜୀବନ ଭ୍ୟାଲ୍ୟୁ ଥାଉ ବା ନଥାଉ, ଆମ ଜୀବନ ଯଦି କେତେ ତଳକୁ ଖସିଗଲେ ମଧ୍ୟ, ଆମର ଆଉ କୌଣସି ଆଉ ଉପାୟ ନଥିଲେ ମଧ୍ୟ, ଆଜି ଅନୁଗ୍ରହ ଗୋଟେ କଥା କହୁଛି, ଗୋଟେ ସାଧାରଣ ପାଣିକୁ ଯଦି ମିଷ୍ଟ ଦ୍ରାକ୍ଷାରସ କରାଯାଉଛି, ତାହେଲେ ପ୍ରଭୁ ଯୀଶୁଙ୍କ ହସ୍ତ ନିର୍ମିତ ଯେ ଆମକୁ ପ୍ରଭୁ କାହିଁକି ଗୋଟେ ମିଷ୍ଟତା ଆମ ଜୀବନରେ ନ ଦେବେ, ଗୋଟେ ସ୍ୱାଦ ଆମ ଜୀବନରେ ନ ଦେବେ? ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଅନୁଗ୍ରହ ଆମ ଜୀବନରେ କାର୍ଯ୍ୟ କରିବ। କୌଣସି ନିରାଶ ହେବାର ଆବଶ୍ୟକ ନାହିଁ, କୌଣସି ଦୁଃଖିତ ହେବାର ଆବଶ୍ୟକ ନାହିଁ ପରିସ୍ଥିତିକୁ ଦେଖିକି। ଯଦି ଆମେ ନିରାଶ ହେଇଯାଉ, ଦୁଃଖିତ ହେଇଯାଉ, ତାହେଲେ ଆମେ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ଭଳିଆ ବିବାଦ କରିବା ଆରମ୍ଭ ହେବ, ବଚସା କରିବା ଆରମ୍ଭ ହେବ, ବାଡ଼ିଆ ବାଡ଼ିଆ ଆରମ୍ଭ ହେଇଯିବ। କିନ୍ତୁ ପ୍ରଭୁଙ୍କ ପାଖକୁ ଦେଖନ୍ତୁ, 38 ବର୍ଷ ପର୍ଯ୍ୟନ୍ତ ସେ ରୋଗୀ ପଡ଼ିଥିଲା। ବ୍ୟବସ୍ଥା କହୁଛି ତମେ ଯାଇକି ବୁଡ଼ିଲେ ସୁସ୍ଥ ହେବ, କିନ୍ତୁ ଅନୁଗ୍ରହ ଆସିଲା ପରେ ତା ସାମ୍ନାରେ ଛିଡ଼ା ହେଇଗଲେ ଅନୁଗ୍ରହ ଆଉ ପଚାରୁଛନ୍ତି, କ'ଣ ତୁମେ ସୁସ୍ଥ ହେବା ପାଇଁ ଚାହୁଁଛ? Praise Lord. ତାକୁ ଆଉ ଜଳରେ ବୁଡ଼ିବା ଆବଶ୍ୟକ ନାହିଁ କି ତାକୁ କୋଉ ଦୂତ ଆସିକି ହଲେଇକି ସେ ପାଣିରେ ହଲେଇଲେ ଇଏ ଆସିକି ବୁଡ଼ିବା ଆବଶ୍ୟକ ନାହିଁ। ସିଧା ଅନୁଗ୍ରହ ଆସିକି ପଚାରୁଛନ୍ତି, ତମେ ସୁସ୍ଥ ହେବାକୁ ଚାହୁଁଛ କି? ତମେ ଆରୋଗ୍ୟତା ପାଇବା ପାଇଁ ଚାହୁଁଛ କି? ତମେ ସମାଧାନ ଚାହୁଁଛ କି? ତମେ ମୋ ଆଡ଼େ ଅନାଅ, ମୋ ଆଡ଼େ ଅନାଅ। ଯିଏ ପରମେଶ୍ୱରଙ୍କୁ ଅନେଇ ପାରେ ନାହିଁ, ଯିଏ ପରମେଶ୍ୱରଙ୍କୁ ଦେଖିପାରେ ନାହିଁ, ଯିଏ ଆତ୍ମାରେ ପ୍ରଭୁଙ୍କୁ ଫିଲ୍ କରିପାରେ ନାହିଁ, ଜଳାଶୟ ମଳିନ ନିର୍ଝର ଯେ ପ୍ରକାର। ହିତୋପଦେଶ 25ର 26ରେ ଲେଖା ହେଇଛି, ଜଳାଶୟ ଯୋଉଠି ଜଳ ବାହାରୁଛି, ଯୋଉଠି ଜଳ ନିର୍ଗତ ହେଉଛି, ସେଠି ଯଦି ଜଳ ମଳିନ ହେଇଯିବ, ଯେ ପ୍ରକାର ଦୁଷ୍ଟ ସାମ୍ନାରେ ଧାର୍ମିକ ବିଚଳିତ ଧାର୍ମିକ ସେଇ ପ୍ରକାର। ଏ ପୃଥିବୀ ଦୁଷ୍ଟରେ ପରିପୂର୍ଣ୍ଣ, ଏଇ ଜଗତ ମନ୍ଦରେ ପରିପୂର୍ଣ୍ଣ। ଯୋଉ ଜଳ ନିର୍ଝର, ଯୋଉ ଜଳ ଜଳାଶୟ, ଯୋଉଠି ଜଳ ବାହାରୁଥିଲା, ଦିନେ ସେଇ ଜଳରେ ହରିଣ ପାଣି ପିଉଥିଲା, ଦିନେ ସେଇ ଜଳରେ ହରିଣ ତା ନିଜର ରୂପ ଦେଖୁଥିଲା। ହରିଣ ତୃଷିତ ହେଇ ଯୋଉଠି ଜଳ ପିଉଥିଲା, ତାର ନିଜ ରୂପ ଦେଖୁଥିଲା। ଆଜି ସେଇ ଜଳ ହିଁ ଯଦି ମଳିନ ହେଇଯିବ, ଆଜି ସେଇ ହରିଣ, ଆଜି ସେଇ ମଣିଷ ଯଦି ଜଗତର ହେଇଯିବ, ପରିସ୍ଥିତି ଦେଖିକି, ସମସ୍ୟାକୁ ଦେଖିକି ଜଗତ ଆଡ଼େ ଯଦି ହେଇଯିବ, ସେ ଜଳ ମଳିନ ହେଇଯିବ। ପ୍ରଭୁ ତାକୁ ମଳିନ ଭଳିଆ ଦେଖାଯିବ, ବାକ୍ୟ ମଳିନ ଭଳିଆ ଦେଖାଯିବ। ସେ ଯୋଉ ଡିପ୍ ଲେଭେଲ, ଡିପ୍ ସମ୍ପର୍କ ରଖୁଥିଲା ପ୍ରଭୁଙ୍କ ଠାରେ, ଆଉ ନାହିଁ ସେ ସମ୍ପର୍କ। ସେଇଥିପାଇଁ ଦୁଷ୍ଟ ଯେମିତି ଏ ଜଗତରେ ବିଚଳିତ ହେଉଛି, ପରିସ୍ଥିତି ଆସିଲେ ଧାର୍ମିକ ବି ସେମିତି ବିଚଳିତ ହେଉଛି। ଦୁଷ୍ଟ ଯେମିତି ଡିସିସନ୍ ନେଉଛି, ଧାର୍ମିକ ବି ସେମିତି ଡିସିସନ୍ ନେଉଛି। ଧାର୍ମିକ କ'ଣ ଲେଖାଯାଇଛି? ଜୀବନର ପଥ ଉର୍ଦ୍ଧ୍ୱଗାମୀ, ଜୀବନର ପଥ ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱସ୍ଥ ବିଷୟ ଚିନ୍ତା କର ହେ ପୃଥିବୀର ପ୍ରାନ୍ତସ୍ଥ ଲୋକମାନେ। ଯିଶାଇୟ ପୁସ୍ତକରେ ଲେଖା ହେଇଛି, ଉର୍ଦ୍ଧ୍ୱ ଆଡ଼େ ଦେଖ, ଉର୍ଦ୍ଧ୍ୱ ଗମନ କର, ସେଇଠୁ ପରିତ୍ରାଣ ଆସିବ, ସେଇଠୁ ଦୟା ଆସିବ, ସେଇଠୁ ପ୍ରେମ ଆସିବ, ସେଇଠୁ ଆରୋଗ୍ୟତା ଆସିବ, ସେଇଠୁ ସମାଧାନ ଆସିବ, ସେଇଠୁ ମୁକ୍ତି ଆସିବ, ସେଇଠୁ କ୍ଷମା ଆସିବ, ସେଇଠୁ ନ୍ୟାୟ ଆସିବ, ବିଚାର ଆସିବ। ଝରୁଛି ଆଜି ଜଳ ନିର୍ଝର ଝରୁଛି, କାରଣ ସେ ଆଘାତ ହେଇଛନ୍ତି ଆଉ ଜଳ ଝରୁଛି। ଆଉ ତା ସାମ୍ନାରେ ଦୁଷ୍ଟକୁ ଦେଖିକି ଧାର୍ମିକ ବିଚଳିତ ହେଇଯାଉଛି। କେମିତି? ତମ ଦୃଷ୍ଟି କୋଉ ପଟେ? ଶୈଳ ଆଡ଼େ ତ, ଯୋଉ ଶୈଳରୁ ପାନ ନିର୍ଗତ ହେଇଥିଲା, ଜଳ ନିର୍ଗତ ହେଇଥିଲା, ସେଇ ଶୈଳ ଆଡ଼େ ଯଦି ଦୃଷ୍ଟି ନାହିଁ ମାନେ ବିବାଦ ଆରମ୍ଭ ହେଇଯିବ ବନ୍ଧୁଗଣ। ସେଇ ଶୈଳ ଆଡ଼େ ଦୃଷ୍ଟି ନାହିଁ ମାନେ ବିବାଦ ଆରମ୍ଭ ହେଇଯିବ। ପରମ ଗୀତର କନ୍ୟା କେତେ ବଢ଼ିଆ କହୁଛି, ହେଇ ମୋର ପ୍ରିୟତମ ପର୍ବତ ଉପପର୍ବତରୁ କୁଦି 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 ଆସୁଅଛନ୍ତି, 10 ସହସ୍ର ମଧ୍ୟରେ ପ୍ରଧାନ। ସେ ତା ଆନ୍ତରିକ ଚକ୍ଷୁ ଦ୍ୱାରା ସେ ପରମେଶ୍ୱରଙ୍କୁ ଦେଖିପାରୁଛି। ଶାରୀରିକ ଚକ୍ଷୁ ଜଗତକୁ ଦେଖିବା ପାଇଁ, ଆତ୍ମାଙ୍କର ଚକ୍ଷୁ ଈଶ୍ୱରଙ୍କୁ ଦେଖିବା ପାଇଁ। ପରମେଶ୍ୱର ଆତ୍ମା, ଯେ ଆତ୍ମାର ଉପାସକମାନେ ସେ ଆତ୍ମିକ ବିଷୟକୁ ଜାଣିପାରନ୍ତି, ଦେଖିପାରନ୍ତି। ତା ଅଦୃଶ୍ୟ ବିଷୟରେ ପ୍ରତ୍ୟାଶା, ନିଶ୍ଚିତ ଜ୍ଞାନ ରହିବା ଦରକାର। ଏବ୍ରୀ ପୁସ୍ତକରେ ଲେଖା ଅଛି। ଆପଣଙ୍କୁ ଆଉ ଗୋଟେ ମର୍ମ କହିବି। ସେ 38 ବର୍ଷ ରୋଗୀ, ସେ ସୁସ୍ଥ ହେଇପାରୁନାହିଁ। 38 ବର୍ଷ ହେଲାଣି। ଦିନେ ହେଲେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ସମସ୍ତେ ଆସିକି ସୁସ୍ଥ ହେଇଗଲେଣି, ତମେ ତ ଏମିତି ଗୋଟେ ନିୟମ ରଖିଛ ଯେ କିଏ ଗୋଟେ ନେଇକି ମୋତେ ସେଇଠି ଗାତରେ ହେଲେ, ସେ ଜଳରେ ପକେଇଲେ ହେଲେ ସୁସ୍ଥ ହେଇଥାନ୍ତି, ସିଏ ନିୟମ ବି ରଖିନ। ନିଜେ ଯାଅ, ନିଜେ ପଡ଼, ନିଜେ ସୁସ୍ଥ ହୁଅ। ପ୍ରଭୁ, ଏ ନିୟମ ତ ମୁଁ ପାଳନ କରିପାରିବି ନାହିଁ, ମୋ ପାଇଁ ଥରେ ହେଲେ ଅନୁଗ୍ରହ କର ବୋଲି ଡାକିଲା କି? କି ମୋ ପାଇଁ ଥରେ ହେଲେ ପ୍ରଭୁ ଦୟା ଦେଖାଅ, ଯେମିତି ସେମିତି କରି ମୋତେ ଉଠାଅ ପ୍ରଭୁ, ମୁଁ ବି ଚାରି ଜଣଙ୍କ ପରିକା ଚାଲିବା ପାଇଁ ଇଚ୍ଛା ଲାଗୁଛି ପ୍ରଭୁ, ମୁଁ ବି ଚାରି ଜଣଙ୍କ ପରିକା ପ୍ରଭୁ, ପ୍ରଭୁ ମୋର ବି ଗୋଟେ ଇଚ୍ଛା ଅଛି ପ୍ରଭୁ, ମୋର ଇଚ୍ଛାକୁ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କଲା? କେବେ ନାହିଁ। କିନ୍ତୁ ଅନୁଗ୍ରହ ଆସିକି ଛିଡ଼ା ହେଇକି, ଉଠ, ଯୋଉ ପରିସ୍ଥିତି ତତେ ଧରିଥିଲା ଏବେ ସେଇ ପରିସ୍ଥିତିକୁ ତୁ ଧରିବା ଶିଖ, ଉଠ। କେତେ ଅନୁଗ୍ରହ! ଆଜି ପରିସ୍ଥିତିରେ ଆମେ ପଡ଼ିଯାଇଛୁ, ମନେ ରଖିଥାନ୍ତୁ, ଅନୁଗ୍ରହକାରୀ ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟି କରିବା ଯଦି, ପରିସ୍ଥିତିକୁ ଉଠେଇବା ଶିଖେଇବେ ସେ ଆମକୁ, ପରିସ୍ଥିତିରେ ମେଣ୍ଟେନ୍ କରିବା ଶିଖେଇବେ ଆମକୁ ସେ, ପରିସ୍ଥିତିରେ ଚାଲିବା ଶିଖେଇବେ ଆମକୁ ସେ। ଅନୁଗ୍ରହ ଆସିକି ତାକୁ ଯେମିତି ସୁସ୍ଥ କଲା, ଆଜି ଅନୁଗ୍ରହ ଆମକୁ ବାର୍ତ୍ତା କ'ଣ କହୁ ଜାଣିଛନ୍ତି? ୟେଶାୟା ପୁସ୍ତକ 53ରେ ଲେଖା ହେଇଛି, ନିଶ୍ଚୟ ତମମାନଙ୍କର ବ୍ୟଥା ସେ ଧାରଣ କରିଅଛନ୍ତି, ନିଶ୍ଚୟ ତମମାନଙ୍କ ଯାତନା ସେ ବୋହି ଅଛନ୍ତି, ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇସାରିଛୁ। ଆମେ ବିପଦଗାମୀ ହେବା ସମୟରେ ଆମ ନିମନ୍ତେ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ଆମେ ଯେମିତି ଶାନ୍ତିରେ ବଞ୍ଚିବା, ଆମେ ଯେମିତି ଆନନ୍ଦରେ ବଞ୍ଚିବା, ସେ ଶାସ୍ତି ପାଇଲେ, ସେ କ୍ଷତ ବିକ୍ଷତ ହେଲେ, ତାଙ୍କୁ ଆଘାତ କରାଗଲା। 38 ବର୍ଷ ହେଲାଣି, ମନ ପରିବର୍ତ୍ତନ ନାହିଁ। ଆଉ ଥରେ ବିବାଦ କରୁଛନ୍ତି। ସେଠୁ ମୋଶା କ'ଣ କଲେ? ଆଉ ଥରେ ପଢ଼ ସେଇଟା, ଗଣନା ପୁସ୍ତକ ତାର 20 ଅଧ୍ୟାୟ।
ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ,
ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ,
ହାୟ, ଆମ୍ଭମାନଙ୍କ ଭାଇମାନେ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ, ସେତେବେଳେ ସେତେବେଳେ ଯେବେ ଆମ୍ଭେମାନେ ମରିଥାନ୍ତୁ।
ତା ତଳେ ତଳେ ପଢ଼। ଆମେ ବି ମାନେ ଏବେ ବି ମରିବା କଥା ଏକା। ତାପରେ ଛାଡ଼, ତା ତଳେ।
ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କ ସମାଜକୁ ବାହାର କରି
ତା ତଳେ, ଆଉ ତା ତଳକୁ ଟିକେ ଚାଲ।
5।
6, 7ରୁ ପଢ଼।
ଅନନ୍ତର ଏଥିରେ ମୋଶା ଓ ହାରୋଣ ସମାଜ ସାକ୍ଷାତରୁ ସମାଗମ ତମ୍ବୁ ଦ୍ୱାରକୁ ଯାଇ ମୁହଁ ମାଡ଼ି ପଡ଼ିଲେ।
6ରୁ ପଢ଼।
ତହୁଁ ସଦାପ୍ରଭୁଙ୍କ ପ୍ରତାପ ସେମାନଙ୍କ ପ୍ରତି ପ୍ରକାଶ ପାଇଲା।
ଦେଖ, ଆଉ ଥରେ ସେମାନଙ୍କର ଗୋଟେ କେତେ ଉତ୍ତମ ଅଭ୍ୟାସ। ମୋଶା ଓ ହାରୋଣ ସଦାପ୍ରଭୁଙ୍କ ନିକଟରେ ମୁହଁ ମାରି ପଡ଼ିଲେ। ସେଇଠି ଯୋଉଠି ମୁହଁ ମାଡ଼ି ପଡ଼ିଲେ, ସେଇଠି ପରମେଶ୍ୱରଙ୍କ ପ୍ରତାପ ଆସିଲା। ଦେଖନ୍ତୁ, ଆପଣଙ୍କୁ ମନେ ଥିବ, ମାଥିଉ ପୁସ୍ତକ ତାର 15ରେ ଲେଖା ଅଛି, ଗୋଟେ କିଣାଣ ସ୍ତ୍ରୀ, ଲକଡାଉନ ଟାଇମ୍, ସେଇଟା ଗୋଟେ ଅଲଗା ଟାଇପ୍ ଲକଡାଉନ। ପ୍ରଭୁ ଯୀଶୁ କହିଲେ, ଆଉ ମିନିଷ୍ଟ୍ରି କରିବାର ନାହିଁ, ଚାଲ ଟିକେ ଯିବା ବୋଲି ଶିଷ୍ୟମାନଙ୍କ ସହିତ ଗଲାବେଳକୁ ସେ ସ୍ତ୍ରୀ କେମିତି ଖବର ପାଇଲା କେଜାଣି? ସେ ସ୍ତ୍ରୀ କେମିତି ସେଇଠି ଡେଇଁକି ଆସିଛି କେଜାଣି? ଆସି କହୁଛି, ହେ ଦାଉଦ ସନ୍ତାନ ଯୀଶୁ ବୋଲି। ସେ ତ କିଣାଣ ଦେଶର ସ୍ତ୍ରୀ, କିଣାଣିଆ ଦେଶର ସ୍ତ୍ରୀ, ସେ କେମିତି ଜାଣିଲା ଦାଉଦ ସନ୍ତାନ ଯୀଶୁ? ମାନେ ସେ କାଠୁ ଶୁଣିକି ସେ କହୁଛି ଦାଉଦ ସନ୍ତାନ ଯୀଶୁ ବୋଲି। ଆଉ ଗୋଟେ ଏମର୍ଜେନ୍ସି କେସ୍, ଯେମିତି ଆମ୍ବୁଲାନ୍ସ ଏମର୍ଜେନ୍ସି ଯାଉଛି ନା, ଏବେ ଯେ କରୋନାରେ ଆମ୍ବୁଲାନ୍ସ ଏମର୍ଜେନ୍ସି ଯାଉଛି, ମରିଯିବ, ମତ କା ମାନେ କଥାବାର୍ତ୍ତା ଡେରି ହେଲେ, ମାନେ ଟ୍ରିଟମେଣ୍ଟ ଡେରି ହେଲେ ମରିଯିବ ସେ। ଖାଲି ଆମ୍ବୁଲାନ୍ସ ଖାଲି କୁଁ କୁଁ କୁଁ, ରୋଡ଼ ରାସ୍ତା ପୁରା ସାଉଣ୍ଡ। ସେମିତି ମରଣ ଆଉ ଜୀବନର ଘଟଣା ସେଠି ଚାଲିଛି। ଏ ଦାଉଦ ସନ୍ତାନ ଯୀଶୁ, ଆମକୁ ଦୟା କର, ମୋ ଝିଅକୁ ଦୟା କର। ଯୀଶୁ ଶୁଣୁନାହାନ୍ତି। କାହିଁ ଶୁଣୁନାହାନ୍ତି ଯୀଶୁ? ପ୍ରଭୁ କହିଲେ, ଆମ୍ଭ ନିକଟରେ ପ୍ରାର୍ଥନା କର, ତାହେଲେ ଆମ୍ଭେ ଉତ୍ତର ଦେବା କହିଥିବା ପରମେଶ୍ୱର ଶୁଣୁନାହାନ୍ତି କାହିଁ ଜାଣିଛ? ଇଏ ଦାଉଦ ସନ୍ତାନ ଯୀଶୁ ଯେଉଁ ଡାଇଲଗଟା ପରଠୁ ଶୁଣିକି କହୁଛି। ଆଜି ପ୍ରାର୍ଥନା ଅଭ୍ୟାସ ପ୍ରାର୍ଥନା। ଆଜି ଗିର୍ଜା ଆମ ବାପା ଯାଇଥିଲେ, ମୁଁ ଯିବି। ଆଉ ପ୍ରାର୍ଥନା ସେ ଯେମିତି ପ୍ରାର୍ଥନା କରୁଛି, ସେଇ ଷ୍ଟାଇଲରେ ପ୍ରାର୍ଥନା କରିବି। ପ୍ରଭୁ ସେଇଥିପାଇଁ ଶୁଣୁନଥିଲେ। କିନ୍ତୁ ତା ତଳକୁ ଲେଖା ହେଇଛି, ସେ ଉବୁଡ଼ ହେଇ ପ୍ରଣାମ ହେଇ କହିକି ହେ ପ୍ରଭୁ ବୋଲି ହୃଦୟର ସ୍ୱର, ହୃଦୟରୁ ଯେତେବେଳେ ସ୍ୱର ବାହାରିଲା, ପ୍ରଭୁ ଯୀଶୁ ଶୁଣିବା ଆରମ୍ଭ କଲେ। ହାଲେଲୁୟା। ଯେତେବେଳେ ହୃଦୟରୁ ସ୍ୱର ବାହାରିବ, ମନରୁ ଅନ୍ତରରୁ ପ୍ରାର୍ଥନା ବାହାରିବ, ହୃଦୟରୁ ପ୍ରାର୍ଥନା ବାହାରିବ, ଆମ ଅନ୍ତର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ସନ୍ତାନମାନଙ୍କ ଆହାର କୁକୁରମାନଙ୍କ ପାଖରେ ଦେବି ନାହିଁ। ଶିଷ୍ୟମାନେ ସାଙ୍ଗେ ସାଙ୍ଗେ, ହେ ଗୁରୁ, କ'ଣ ସେ ବିଚାରା ସେ ସ୍ତ୍ରୀ ଲୋକ ଆସୁଛି। ପ୍ରଭୁ ଯୀଶୁ ନିଜେ ଦୟାରେ ବିଗଳିତ ହେଇଯିବା ପ୍ରଭୁ ଯୀଶୁ ସିଏ ଗୋଟେ ସ୍ତ୍ରୀ ଲୋକ ପାଟି କଲେ ତାକୁ କୁକୁର ବୋଲି କହୁଛନ୍ତି, ତାମାନେ ପରମେଶ୍ୱର କ'ଣ ଏତେ ନିର୍ଦ୍ଦୟା? ନା, ପ୍ରଭୁ ଯୀଶୁ ଚାହୁଁଥିଲେ ତାର ହୃଦୟର ପ୍ରାର୍ଥନା ଆସୁ, ତା ମନରୁ ପ୍ରାର୍ଥନା ଆସୁ। ଲେଖା ହେଇଛି ହେ ପ୍ରଭୁ, ଗୋଟେ ଥର ପଢ଼ିଦେବା ସେଇଟା, ଏଇଠି ହାତ ମାରିଥାଅ, ଗୋଟେ ଥର ପଢ଼ିବା ସେଇଟା। ମାଥିଉ ପୁସ୍ତକ ତାର 15। 15 ଦେଖିବ, 15ର ତାର 25 ପଦ ଦେଖ।
କିନ୍ତୁ ସେଇ ସ୍ତ୍ରୀ ଆସି ତାହାକୁ ପ୍ରଣାମ କରି କହିବାକୁ ଲାଗିଲା।
ଏବେ ପ୍ରଣାମ କରିବାକୁ ଲାଗିଲା। ପ୍ରକୃତ ଯଦି ଗୋଟେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ସହିତ ଆରାଧନା କରିବ ନାହିଁ ନା, ସେ କେବେ ଆନ୍ସର ପାଇବ ନାହିଁ। ଏମିତି ଅଭ୍ୟାସ ତଳେ ପ୍ରାର୍ଥନା ବହୁତ ଲୋକ କରୁଛନ୍ତି ଆଜ୍ଞା। ହେ ଦେବମାନଙ୍କର ଦେବ, ରାଜାମାନଙ୍କର ରାଜା, ଏସବୁ ପ୍ରାର୍ଥନା ଚାରିଆଡ଼େ ହେଉଛି। ଏ ସ୍ତ୍ରୀ ବି ହେ ଦାଉଦ ସନ୍ତାନ ଯୀଶୁ କିଛି ଭୁଲ କହିନି। ଲୋକଙ୍କଠୁ ଶୁଣିବା ପ୍ରାର୍ଥନା ପ୍ରଭୁ ଚାହୁଁନାହାନ୍ତି। ତମ ହୃଦୟରେ ପ୍ରଭୁ ଯୀଶୁଙ୍କ ପାଇଁ କ'ଣ ତମେ ଡାକିବ, କେମିତି ପ୍ରଭୁ ଯୀଶୁଙ୍କୁ ଡାକିବ, କେମିତି ପ୍ରଭୁ ଯୀଶୁଙ୍କୁ ଆରାଧନା କରିବ, ତମ ହୃଦୟରୁ ବାହାରିବାର ଅଛି। ବାହିକ ରୂପ ନାହିଁ, ବାହିକ କଥା ନାହିଁ, ଅନ୍ତରରୁ ବାହାରିବାର ଅଛି। ଆନ୍ତରିକ ପୁରୁଷ ପ୍ରାର୍ଥନା କରିବାର ଅଛି। କ'ଣ କହିଲା ତାପରେ?
ହେ ପ୍ରଭୁ, ମୋର ଉପକାର କରନ୍ତୁ।
ହେ ପ୍ରଭୁ, ମୋର ଉପକାର କରନ୍ତୁ। ସେଠି କ'ଣ କହିଲା? ହେ ଦାଉଦ ସନ୍ତାନ, ହଁ, ମତେ ମୋ ଝିଅକୁ ଟିକେ ଦୟା କର, ବର୍ତ୍ତମାନ ମୋ ଝିଅ ବହୁତ ଡେଞ୍ଜର ପରିସ୍ଥିତିରେ ଅଛି। ପ୍ରଭୁ ଶୁଣିଲେ ନାହିଁ। ଯେତେବେଳେ ସେ ଉବୁଡ଼ ହେଇ ପ୍ରାର୍ଥନା କଲା, ଉବୁଡ଼ ହେଇ କହିଲା, ମୁହଁ ମାଡ଼ି କହିଲା, ହେ ପ୍ରଭୁ, ତାକୁ ସତ୍ୟମ ଆତ୍ମାର ଉପାସକ ବୋଲି କୁହାଯାଏ। ଯେତେବେଳେ ହୃଦୟରୁ ପ୍ରାର୍ଥନା କରୁ, ଆମର ଆୱାଜ ପରମେଶ୍ୱରଙ୍କର ଦ୍ୱାରକୁ କବାଟ ବାଡ଼େଇବ ଆଉ ବାକ୍ୟ କହିବ, ମାଗ ତମକୁ ଦିଆଯିବ, ଖୋଜ ତମେ ପାଇବ, ଦ୍ୱାରକୁ ଆଘାତ କର, ଦ୍ୱାର କ'ଣ ହବ? ଫିଟାଯିବ। ଆମର ହୃଦୟର ପ୍ରାର୍ଥନା ପରମେଶ୍ୱରଙ୍କୁ କ'ଣ କରେ? ଛୁଇଁଯାଏ। ତେବେ ପରମେଶ୍ୱର କହିଲେ, ୟା ଭଳିଆ ବିଶ୍ୱାସକୁ ମୁଁ କୋଉଠି ଦେଖି ନାହିଁ। ଆରମ୍ଭ ହେଇଯାଉ ମିରାକଲ, ଆରମ୍ଭ ହେଇଯାଉ ଆଶ୍ଚର୍ଯ୍ୟ କାର୍ଯ୍ୟ। ଯେତେବେଳେ ଆମେ ହୃଦୟରୁ ପ୍ରାର୍ଥନା କରୁ, ମୋଶା ଆଉ ହାରଣ ପ୍ରାର୍ଥନା କରିବାର ପ୍ରତାପ ଆସିଲା ସତ, କିନ୍ତୁ ଜାଣିଛନ୍ତି, ଥରେ ସେ ଆଘାତ ହେଇସାରିଛନ୍ତି, ଥରେ ସେ କାଲବରୀ କ୍ରୁଶ ଉପରେ ପ୍ରାଣ ଦେଇସାରିଛନ୍ତି। ଅବିକା ସେ ଆଉ ସେ ଶୈଳ ଉପରେ ନାହାନ୍ତି, ସେଇ ପାହାଡ଼ ଉପରେ ନାହାନ୍ତି, ଯେଉଁ ଜାଗାରେ ଆମେ କ୍ରୁଶ ଉପରେ ବିନ୍ଧିଥିଲୁ, ଯେଉଁ ଜାଗାରେ କୋରଡ଼ା ପ୍ରହାରିତ ହେଇଥିଲେ, ସେଠି ସେ ନାହାନ୍ତି। ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ଏବେ ବାଡ଼େଇବା ଟାଇମ୍ ନାହିଁ, ଏବେ ବ୍ୟବସ୍ଥାକୁ ପାଳନ କରିବା ଟାଇମ୍ ନାହିଁ, ଏବେ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କ ପାଖ ସହିତ କଥାବାର୍ତ୍ତା କରିବାର ଟାଇମ୍, ହୃଦୟରେ ବିଶ୍ୱାସ ମୋ ମୁଖରେ ସ୍ୱୀକାର କରିବାର ଟାଇମ୍। ମୋଶା, ଯେଉଁ ପ୍ରଭୁ ଯୀଶୁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ତାଙ୍କ ପାଖରେ ପ୍ରାର୍ଥନା କର, ତାଙ୍କୁ କୁହ, ପ୍ରଭୁ ତମେ ମୋ ନିମନ୍ତେ କୋରଡ଼ା ପ୍ରହାରିତ ହେଇଥିଲ, ମୋତେ ସୁସ୍ଥତା ଦିଅ। ତମେ ମୋ ନିମନ୍ତେ କ୍ଷତ ବିକ୍ଷତ ହେଇଥିଲ, ମୋତେ ଆନନ୍ଦ ଦିଅ। ତମେ ମୋ ନିମନ୍ତେ ଲୁହକୁ ଢାଳିଥିଲ, ମୋତେ ଶାନ୍ତି ଦିଅ ପ୍ରଭୁ। ତମେ ମୋ ପାଇଁ ମୃତ୍ୟୁମାନଙ୍କ ଠାରୁ ଉଠିଥିଲ, ମୋତେ ପୁନରୁଜ୍ଜୀବିତ କର ପ୍ରଭୁ, ମୋତେ ନୂତନ ସୃଷ୍ଟି କର ପ୍ରଭୁ ବୋଲି ସେ ଛିଡ଼ା ହେଇକି ପ୍ରାର୍ଥନା କରିବା କଥା ଆଉ କହିବା କଥା। କାରଣ ସେ ଆଉ କ୍ରୁଶ ଉପରେ ନାହାନ୍ତି ଯେ ସେ ଆଉ ଥରେ ଆଘାତ ହେବେ। ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ମାଗିଲେ ସେ ଦେବେ। Praise the Lord. ମାଗିଥିଲେ ଆଉ ଥରେ ଜଳ ଦେଇଥାନ୍ତେ ସେ। ମୋଶା ମାଗିଲା ନାହିଁ, ଆଉ ଥରେ ଆଘାତ କଲା। ଆଜି ଯଦି ଆମେ ନିୟମ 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 ପଛରେ ଦୌଡ଼ୁଛୁ, ତାମାନେ ପରମେଶ୍ୱରଙ୍କୁ ଆଘାତ କରୁଛୁ। ଆମେ କିଣାଣକୁ ଦେଖିପାରିବୁ ନାହିଁ, ଦୂରରେ ହିଁ ରହିଯିବୁ। ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ଅଛନ୍ତି, ସେ ସବୁ କାମ ସମାପ୍ତ କରିଦେଇଛନ୍ତି। ଏବିକା ନିୟମ ପାଳନ କରି ନଲେଜ ଲଗେଇବା ଟାଇମ୍ ନାହିଁ, ବିଶ୍ୱାସରେ ପ୍ରାର୍ଥନା କରିବା ଟାଇମ୍। ବିଶ୍ୱାସରେ ଆମକୁ ଗୋଟେ ବିଷୟ ମିଳିପାରେ, ବିଶ୍ୱାସରେ ଆମେ ପଥ ପାଇପାରୁ। ପିତରକୁ ଯେତେବେଳେ ମାଛ ମିଳିଲା ନାହିଁ ପୁନରୁତ୍ଥାନ ପରେ, ସେ ମାଛ ପାଇଁ ଖୋଜି ବୁଲୁଥିଲା। ସେତେବେଳେ ଆବଶ୍ୟକ ସମୟରେ ପ୍ରଭୁ ଯୀଶୁ ଭୋର ଭୋର ପିତରଙ୍କ ପାଖରେ ଥିଲେ। ମନେ ରଖିଥାନ୍ତୁ, ଆମର ଆବଶ୍ୟକ ସମୟରେ ପ୍ରଭୁ ଯୀଶୁ ଦୂରରେ କୁଆଡ଼େ ନାହାନ୍ତି, ଆମ ପାଖରେ ଅଛନ୍ତି। ଆମେ ଭାବିଥାଉ ପରିସ୍ଥିତି ଆସିଲେ ପ୍ରଭୁ ମୋତେ ଛାଡ଼ି ଦେଇଛନ୍ତି, ମୋ ପାଖରେ ନାହାନ୍ତି, ମୋତେ ପ୍ରଭୁ ତୁଚ୍ଛ କରୁଛନ୍ତି ବୋଲି ଭାବିଥାଉ। କିନ୍ତୁ ପିତରଙ୍କର ଷ୍ଟୋରି ଦେଖ, କିଛି ନଥିବା ସମୟରେ ପ୍ରଭୁ ଯୀଶୁ ପିତରଙ୍କ ପାଖରେ ଅଛନ୍ତି ଆଉ କହୁଛନ୍ତି, ମୋ ପାଇଁ କିଛି ଖାଦ୍ୟ ରଖିଛ? ଆଜି ଏତେ ବାଇବେଲ ପଢ଼ିଛୁ ଆମେ, ଏତେ ଗିର୍ଜାକୁ ଯାଉଛୁ, ପରମେଶ୍ୱରଙ୍କର ଯାହା ଆବଶ୍ୟକ ତାହା ଆମ ଜୀବନରେ ଅଛି ତ? ସେ ଆମ ଭିତରୁ ବିଶ୍ୱାସକୁ ଖୋଜୁଛନ୍ତି। ବିଶ୍ୱାସ କରିବ ତ ମାର୍ଥା, ବିଶ୍ୱାସ କରିବ ତ ଯିହୁଦୀମାନେ, ମହିମା ଦେଖିବ। ପଥରକୁ ଉଠେଇ ପାରିବ ତ? ପଥରକୁ ଘୁଞ୍ଚେଇ ପାରିବ ତ? ବିଶ୍ୱାସକୁ ଘୁଞ୍ଚେଇ ପାରିବ ତ? ବିବାଦକୁ ଘୁଞ୍ଚେଇ ପାରିବ ତ? ଈର୍ଷାକୁ ଘୁଞ୍ଚେଇ ପାରିବ ତ? ମହିମା ଦେଖିବ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବ। କେତେ ଅନୁଗ୍ରହକାରୀ ପରମେଶ୍ୱର।
ଆଜି ପରମେଶ୍ୱର ଖୋଜୁଛନ୍ତି ଆମ ଭିତରେ ପ୍ରଭୁ କରିଥିବା କାର୍ଯ୍ୟ କାଲବରୀ କ୍ରୁଶ ଉପରେ ଆଘାତ ହେଇଥିବା ଦ୍ୱାରା ଆମେ ବିଶ୍ୱାସ କରିପାରୁଛୁ ତ ନାଇଁ? ଯେଉଁ ବିଶ୍ୱାସ ମୋ ଅନ୍ତରରେ ଅଛି, ତାହା ଏଇ ଜଗତକୁ ଜୟ କରିପାରିବି ବୋଲି। ଯିଏ ମୋ ଭିତରେ ଅଛନ୍ତି, ଏଇ ଜଗତର ଅଧିପତି ଠାରୁ ମଧ୍ୟ ମହାନ ଅଟନ୍ତି ସେ। କୁଆଡ଼େ ଅନଉଛୁ? କଲସୀ ତାର 3ରେ ଲେଖା ଅଛି, ତମେ କୁଆଡ଼େ ଅନଉଛ? ପରମେଶ୍ୱରଙ୍କର ଆଡ଼େ ତ, ଯୋଉ ପରମେଶ୍ୱର ତାଙ୍କ ଏକମାତ୍ର ପୁତ୍ରଙ୍କୁ ଦେଇଥିଲେ। ସେଇ ପରମେଶ୍ୱରଙ୍କର ଅନେଇକିରି କଥା ହୁଅ। ପ୍ରାର୍ଥନାରେ ତାକୁ ଦେଖ, ବାଇବେଲରେ ତାଙ୍କୁ ଦେଖ, ଉପାସନାରେ ତାଙ୍କୁ ଦେଖ। ତମ ଦୃଷ୍ଟି ପରମେଶ୍ୱରଙ୍କୁ ଦେଖିବାର ଅଛି। ଆଉ ପ୍ରଭୁ ଯୀଶୁ ଆସିକି ପଚାରୁଛନ୍ତି, ତମ ପାଖରେ କିଛି ଅଛି ମୋ ପାଇଁ ଖାଇବା ପାଇଁ? ସେମାନେ କହୁଛନ୍ତି କିଛି ନାହିଁ। 3.5 ବର୍ଷ ତାଙ୍କ ସହିତ ବୁଲିକି କିଛି ନାହିଁ। ଆଜି 50 ବର୍ଷ ମିନିଷ୍ଟ୍ରି କରିକି କିଛି ନାହିଁ। ମସଲା ଲୋକମାନେ ସ୍ୱାର୍ଥ, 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 ସ୍ୱାର୍ଥ ହେଇକି ରହିଗଲେ। ଯାହା ପ୍ରଭୁ ଯୀଶୁଙ୍କୁ ରାଜ୍ୟ ପାଇଁ ଆବଶ୍ୟକ, ରାଜ୍ୟ ତିଆରି କରିପାରିଲେ ନାହିଁ ଆଉ ସଂସାର ଛାଡ଼ିକି ପଳେଇଲେ। ଈଶ୍ୱରଙ୍କ ରାଜ୍ୟ ତିଆରି କରିବା ପାଇଁ, ଈଶ୍ୱରଙ୍କ ପାଇଁ ଖାଦ୍ୟ ତିଆରି କରିବାକୁ ପଡ଼ିବ ନା। ପ୍ରଭୁ ଆସିକି ପଚାରିଲା ବେଳେ କିଛି ନାହିଁ ବୋଲି କହୁଛନ୍ତି। ସେଇଥିପାଇଁ ତୁମକୁ ମିନିଷ୍ଟ୍ରି ଦିଆହେଇଥିଲା, ସେଇଥିପାଇଁ ତୁମକୁ ବାଇବେଲ ହସ୍ତରେ ଦିଆହେଇଥିଲା, ସେଇଥିପାଇଁ ତୁମ ଦ୍ୱାରା ମିରାକଲ କାର୍ଯ୍ୟ ହେଉଥିଲା। ଲାଷ୍ଟକୁ ପ୍ରଭୁ ଯୀଶୁ ଆସିକି ପଚାରିଲା ବେଳକୁ କିଛି ନାହିଁ। ପ୍ରଭୁ ଯୀଶୁ ଆଉ ଥରେ କହିଲେ, ଡାହାଣ ପାଖରେ ଜାଲ ପକାଅ। ଡାହାଣ ପାଖଟା ହେଉଛି ପିତାଙ୍କର ଦକ୍ଷିଣ ପାର୍ଶ୍ୱଟା। ପିତାଙ୍କର ଦକ୍ଷିଣ ପାର୍ଶ୍ୱ ହେଉଛି ପ୍ଲେସ୍ ଅଫ୍ ପାୱାର। ସେଠି ପ୍ରଭୁ ଯୀଶୁ ରହିବା ସ୍ଥାନ। ଆମର ବିଶ୍ୱାସର ଜାଲ ପ୍ରଭୁ ଯୀଶୁଙ୍କ ଆଡ଼େ ପକାଅ। ଆମର ଆବଶ୍ୟକ ଯାହା ବିଶ୍ୱାସରେ ପ୍ରଭୁ ଯୀଶୁଙ୍କ ଆଡ଼େ ପକାଅ। ଆମ ଧାର୍ମିକତା ପ୍ରଭୁ ଯୀଶୁ, ଆମର ସୁସ୍ଥତା ପ୍ରଭୁ ଯୀଶୁ, ଆମର ଧନ ପ୍ରଭୁ ଯୀଶୁ, ଆମର ଜ୍ଞାନ ପ୍ରଭୁ ଯୀଶୁ, ଆମର ବଳ ପ୍ରଭୁ ଯୀଶୁ। ଯୀଶୁଙ୍କ ଆଡ଼େ ତୁମର ବିଶ୍ୱାସର ଜାଲ ପକାଅ। ଆବଶ୍ୟକ ମାଛ ଗୁଡ଼ାକ ସବୁ ମିଳିଯିବ। ଜୀବନ ମିଳିବ, ପ୍ରେମ ମିଳିବ, ଦୟା ମିଳିବ, ଶାନ୍ତି ମିଳିବ, କ୍ଷମା ମିଳିବ, ଆଶୀର୍ବାଦ ମିଳିବ। ଯୀଶୁଙ୍କ ଆଡ଼େ ଜାଲ ପକା। ଏମାନେ ଯୀଶୁଙ୍କ ଆଡ଼େ ଜାଲ ପକେଇବା ମାନେ ଯୀଶୁଙ୍କ ଆଡ଼େ ଦୃଷ୍ଟି କରି ବିଶ୍ୱାସ କରିବା, ଯୀଶୁଙ୍କ ଆଡ଼େ ବିଶ୍ୱାସ କରିବା, ତାଙ୍କ କ୍ରୁଶକୁ ଦେଖିବା, ତାଙ୍କର କଣ୍ଟା ବିନ୍ଧା ମୁକୁଟକୁ ଦେଖିବା, ତାଙ୍କ ପ୍ରହାରରୁ ଜାତ ସୁସ୍ଥତାକୁ ଦେଖିବା, ବର୍ଚ୍ଛାରେ ମରାଯାଇଥିବା ସେଇ କ୍ଷତ ଦାଗ ଗୁଡ଼ାକ ଦେଖିବା। ତାହା ସଦାବେଳେ ଗୋଟିଏ ମାତ୍ର କୁହେ, ତମ ଅପରାଧ ନେଇଯାଇଛି ମୁଁ, ତୁମର ପାପ କ୍ଷମା କରିଦେଇଛି ମୁଁ। ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା ନ କରି ଆଉ ଥରେ ଯଦି ଆଘାତ କରିବା ମାନେ ତା ଅର୍ଥ କାଲବରୀ କ୍ରୁଶ ଉପରେ ପ୍ରଭୁ କ'ଣ ମରିନାହାନ୍ତି, ପ୍ରାଣ ଦେଇନାହାନ୍ତି, କ୍ଷତ ବିକ୍ଷତ ହେଇନାହାନ୍ତି? ଆଉ ଥରେ ସନ୍ଦେହ କାହିଁକି ସନ୍ଦେହ କଲ? ତମେ ପ୍ରଭୁଙ୍କ ଆଡ଼େ ଅନେଇଥାନ୍ତ, ବିଶ୍ୱାସରେ ପ୍ରାର୍ଥନା କରିଥାନ୍ତ, ଆଉ ଥରେ ଜଳ ନିର୍ଗତ ହେଇଥାନ୍ତା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଅଲରେଡ଼ି ସେ କ୍ରୁଶ ଉପରେ ପ୍ରାଣ ଦେଇସାରିଛନ୍ତି, କୁରୁଡ଼ା ପ୍ରହାରିତ ହେଇସାରିଛନ୍ତି, କ୍ଷତ ବିକ୍ଷତ ହେଇସାରିଛନ୍ତି। ଏବେ କେବଳ ଉର୍ଦ୍ଧ୍ୱକୁ ଦେଖି ବିଶ୍ୱାସରେ ପ୍ରାର୍ଥନା କରି ପାଇବାର ସମୟ। ସେ ଯେଉଁ ଯଷ୍ଟି ଥିଲା, ସେଇଟା ହାରଣଙ୍କର ଯଷ୍ଟି ଥିଲା। ସେକେଣ୍ଡ ଟାଇମ୍ ସେ ଯଷ୍ଟି ହେଉଛି ପୁନରୁତ୍ଥାନକୁ ବୁଝାଏ। ଗୋଟେ ଯଷ୍ଟି ଗୋଟେ ମଣିଷକୁ ବୁଝାଏ। ଯଷ୍ଟିରେ କିଛି ଜୀବନ ନଥାଏ, କିନ୍ତୁ ଯଷ୍ଟି ଭିତରୁ ଯଦି ବାଦାମ ଅଙ୍କୁରିତ ହେଉଛି, ଫୁଲ ଅଙ୍କୁରିତ ହେଉଛି, ମାନେ ଗୋଟେ ମୃତ୍ୟୁରୁ ପୁନରୁତ୍ଥାନ ଅଙ୍କୁରିତ ହେଉଛି। ତାର ଅର୍ଥ ଆମେ ପୁନରୁତ୍ଥାନର ସୁସମାଚାର ପ୍ରଚାର କରୁଛୁ। ଆମେ ପୁନରୁତ୍ଥାନର ବିଶ୍ୱାସୀ ମାନେ, ଆମେ ନୂତନ ଜୀବନର ବିଶ୍ୱାସୀ ମାନେ। ଆମ ଜୀବନର ନୂତନ ନୂତନ ବିଷୟ ଅଙ୍କୁରିତ ହେବାର ଅଛି ସିନା। ଏଇ ଅନୁଗ୍ରହ ଦିନରେ ଏଇ ପୁନରୁତ୍ଥାନର ଶକ୍ତିର କାର୍ଯ୍ୟର ପରମେଶ୍ୱର ସନ୍ତାନ ମାନେ ହେଇକିରି ଯଦି ଆମେ ଆଉ ଥରେ ଆଘାତ କରିବୁ, ଆମେ ପ୍ରାର୍ଥନା କରିବୁନୁ, ଉପାସନା କରିବୁନୁ, ଖାଲି ଯଦି ବିବାଦ କରୁଛୁ, ମାନେ ପ୍ରଭୁ ଯୀଶୁଙ୍କୁ ଆଉ ଥରେ କ୍ରୁଶରେ ଟଙ୍ଗେଇବା ବୋଲି ଆମେ ଭାବୁଛୁ। ପୁନରୁତ୍ଥାନର ଶକ୍ତି ଯେହେତୁ, ପୁନରୁତ୍ଥାନର ପରମେଶ୍ୱର ଯେହେତୁ, ପ୍ରତ୍ୟେକ ପରିସ୍ଥିତିକୁ ସେ ସେ ପୁନର୍ସ୍ଥାପନ କରିବା ପରମେଶ୍ୱର। ଯେହେତୁ ଆମେ ବିଶ୍ୱାସରେ ପ୍ରାର୍ଥନା କରିବା, ବିଶ୍ୱାସରେ କହିବା, ଯେମିତି ଆଦି ପୁସ୍ତକ 1ରେ ଲେଖା ଅଛି, ସେ ଅନ୍ଧକାରକୁ ଦେଖି ଦୀପ୍ତି ହେଇଯା, ସେମିତି ଆମେ ବିଶ୍ୱାସରେ ପ୍ରାର୍ଥନା କରିବା ଦରକାର। ଆମ ଜୀବନ ପରିବର୍ତ୍ତନ ହେଇଯା, ଆମ ପରିବାରର ଜୀବନ ପରିବର୍ତ୍ତନ, ପିଲାର, ଆମର ମାର, ଭଉଣୀର, ଯେତେ ଜଣ ଆମର ମଣ୍ଡଳୀ ଯେତେ ଲୋକ ଅଛନ୍ତି, ବିଶ୍ୱାସରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପରମେଶ୍ୱର ଏବେ ମଧ୍ୟ ସେ ନିର୍ଝର ଅଟେ, ସେ ଝରୁଥିବା ଝର ଅଟନ୍ତି। ସେ ପରିତ୍ରାଣର କୂପରୁ ଆମେ ପାନ କରିପାରିବା। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।